ତ ଆଜିର ଏଇ କ୍ଲାସରେ ଆମେ କ'ଣ କରିବା? ଦଶମ ଶ୍ରେଣୀ ଜୀବ ବିଜ୍ଞାନରେ ମୁଁ ପଢୁଥିଲି ପ୍ରଥମ ଅଧ୍ୟାୟ, ଯୋଉଟା କ'ଣ? ପୋଷଣ। ତ ପୋଷଣରେ କି ମୁଁ ଆଲୋକ ଶ୍ଳେଷଣ ପର୍ଯ୍ୟନ୍ତ ମୋର ଲାଷ୍ଟ କ୍ଲାସରେ ପଢି ସାରିଥିଲି। ଆଜିର ଏଇ କ୍ଲାସରେ କି ଆମେ କ'ଣ କରିବା ଦେଖିବା ମଣିଷର ପାକତନ୍ତ୍ର ବା digestive system of the man, ବୁଝିଲ? ତ ଡାଇଜେଷ୍ଟିଭ ସିଷ୍ଟମ ଯୋଉ ମଣିଷର, ତା ବିଷୟରେ ଆମେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବାର ଅଛି ଯେ ଡାଇଜେଷ୍ଟିଭ ସିଷ୍ଟମରେ କି କୋଉ କୋଉ ଅଙ୍ଗ ସବୁ ରହିଛି, ବୁଝିଲା? ତ ତାକୁ ବୁଝିବା ପାଇଁ ମୁଁ ଗୋଟେ ସିମ୍ପଲି ଗୋଟେ ଡାଇଗ୍ରାମ କରି ରଖିଛି। ସେ ଡାଇଗ୍ରାମଟା ଏତେ ଭଲ ହେଇନାହିଁ, ତ ଆଡଜଷ୍ଟ କରିବ, ହେଲା? ତ ଏଇ ଯୋଉ ଡାଇଜେଷ୍ଟିଭ ସିଷ୍ଟମ ଅଛି ବା ମଣିଷର ପାକତନ୍ତ୍ର, ତାର ଯୋଉ ପାର୍ଟ ଗୁଡ଼ିକ ହେଲା, ଏଥିରେ ମୁଁ ଲେଖିଛି, ହେଲା? ତାକୁ ମନେ ରଖିବା ପାଇଁ ବି ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି। ଦେଖ, ଏଇଟା ଲେଖିଦିଅ ତୁମ ଖାତାରେ ଗୋଟେ କୋଉଠି ଲେଖିଦିଅ। ଯୋଉ ବହି ଅଛି, ବହି ସାଇଡରେ ପେନସିଲରେ ଲେଖିଦବ, ବୁଝିଲା? କଣ ଲେଖିବ? ପାଖ ଗ୍ରସସ୍ଥ, ଏମିତିଆ ଲେଖ। ପାଖ, ବ୍ଲୁରେ ଲେଖିଦଉଛୁ ମୁଁ, ଏଇଠି ଲେଖୁଛି, ବୁଝିଲା ନା ପିଲାମାନେ? ପାଖ ଗ୍ରସସ୍ଥ କ୍ଷୁଦ ୟମ, ବୁଝିଲା? ଏଇଟା ମାନେ ଏମିତିଆ ବୁଝିଦିଅ ଯେ ପାଖରେ ରହୁଥିବା ହଉଛି କ୍ଷୁଦ୍ର, ମାନେ ଛୋଟ ଯମଟେ, କ୍ଷୁଦ୍ର ନୁ କ୍ଷୁଦ ହେଇଛି, ହେଲା? ତ କଣ ହେଲା? ପାଖ ଗ୍ରସସ୍ଥ କ୍ଷୁଦ ୟମ, ପାଖରେ ରହୁଥିବା ଗୋଟେ ଛୋଟିଆ ଯମରାଜ, ବୁଝିଲା? ତ ତାକୁ କେମିତି ମନେ ରଖିବା ଦେଖ, ସିରିଏଲି ପାଟି ପାଖରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ହଉଛି ଏଇଥିରେ ସବୁ କିଛି ଅଛି। ତୁମକୁ ମନେ ରଖିବା ପାଇଁ ପଡିବ କେମିତିକା? ଏଇ ଗୋଟେ ଯଦି ଲାଇନ ତୁମକୁ ମନେ ରହିବ, ପରୀକ୍ଷାରେ ତମେ ସବୁ ବିଷୟରେ କି ଲେଖିପାରିବ, ବୁଝିଲା? ତ କଣ କରିବ? ବହିର ସାଇଡରେ କି ଲେଖିଦେବ ପେନସିଲରେ, ପାଖ ଗ୍ରସସ୍ଥ କ୍ଷୁଦ ୟମ। ଏଟା କେମିତିଆ ମନେ ରଖିବ ମୁଁ କହୁଛି ଦେଖ। ପା ହେଲା ପାଟି, ଫାର୍ଷ୍ଟ ଆସିଲା ପା ପରେ ପାଟି ଆସିଲା, ଖ ମୁଖ ଗହ୍ୱର, ମୁଖ, ବୁଝିଲା? ମାନେ ଯୋଉ ଡାଇଜେଷ୍ଟିଭ ସିଷ୍ଟମ ବା ଯୋଉ ତୁମର ପାକତନ୍ତ୍ର, ତାର ହଉଛି ପାର୍ଟ ଗୁଡ଼ିକ କଣ କଣ ହେଲା, ତା ବିଷୟରେ ମୁଁ ଭଲ ବି କହିବି। ମୁଁ ଖାଲି ଜଷ୍ଟ ଏମିତିଆ କହିଦଉଛି, ଏଇ ସୂତ୍ରଟା ମନେ ରଖିବ, ପାଖ ଗ୍ରସସ୍ଥ କ୍ଷୁଦ୍ର ୟମ, ବୁଝିଲା? ପାର ହେଲା ପାଟି, ଖର ହେଲା ମୁଖ, ଗ୍ର ହେଲା ଗ୍ରସନୀ, ତାପରେ ଆସିବ ତୁମର ଗ୍ରାସନଳୀ, ଏଇଟା ଏସୋଫାଗସ୍ ଯାହାକୁ କହନ୍ତି, ହେଲା? ତ ଗ୍ରସନୀ, ଗ୍ରାସନଳୀ ସ ହେଇଗଲା, ପୁଣି ସ୍ତ ରହିଲା ତୁମର ପାକସ୍ଥଳୀ, ବୁଝିପାରିଲ? ଏପର୍ଯ୍ୟନ୍ତ ବୁଝିପାରିଲ ପିଲାମାନେ? ପାକସ୍ଥଳୀ ହେଲା ତୁମର ସ୍ତ। ତାପରେ କ୍ଷୁର ରହିଲା ପିଲାମାନେ ତୁମର କ୍ଷୁଦାନ୍ତ୍ର ବା ତାକୁ କଣ କହନ୍ତି? ସ୍ମଲ ଇଣ୍ଟେଷ୍ଟାଇନ। ଏ ଯୋଉ ପତଳା ହେଇଛି, ହେଲା, ଲମ୍ବା ହେଇକି କିନ୍ତୁ ପତଳା ହେଇକି, କାହିଁକି ସେଟା କ୍ଷୁଦାନ୍ତ୍ର କହନ୍ତି ସେଟା ବି ମୁଁ କହିବି ତୁମମାନଙ୍କୁ। ତାପରେ ଏଟା ଦ ମାନେ ବୃହତ ହେଲା, ବୃହଦାନ୍ତ୍ର ହେଇଗଲା। ତାପରେ ଆସିଲା ହଉଛି ୟ, ମଳାଶୟ, ତାପରେ ହେଲା ମଳଦ୍ୱାର, ୟମ, ବୁଝିଗଲା ପିଲାମାନେ? ଏମିତିକା ମନେ ରଖିବ, ପା ଖ ଗ୍ରସସ୍ଥ କ୍ଷୁଦ ୟମ। ପାର ହେଲା ପାଟି, ମୁଖ ଗହ୍ୱର, ପା ଖ, ଦେଖ, ପା ଖ ଗ୍ର, ଏଇଟା ଆସିବ ତୁମର ଗ୍ରାସନଳୀ। ତାପରେ ଆସିଲା ସ୍ତ, ପାକସ୍ଥଳୀ ଆସିଲା ସ୍ତ, ତାପରେ କ୍ଷୁଦାନ୍ତ୍ର, ତାପରେ ବୃହଦନ୍ତ୍ର, ତାପରେ ମଳାଶୟ, ତାପରେ ମଳଦ୍ୱାର, ବୁଝିଲା ପିଲାମାନେ? ଏତିକ ତୁମର ଟୋଟାଲ ହଉଛି ପାର୍ଟ, ବୁଝିଲା? ତ ୟା ବିଷୟରେ ଟିକେ ଆଜି ପଢିବା। ଏତିକ ପାର୍ଟ ସହିତ ପିଲାମାନେ କଣ ହଉଛି? କିଛି ହରମୋନ ସିକ୍ରେସନ ହଉଛି, ତା ପାଇଁ କଣ ରହିଛି? କିଛି ଗ୍ଲାଣ୍ଡ ରହିଛି ତୁମମାନଙ୍କର, ହେଲା? ହରମୋନ ବା ଏନଜାଇମ ଯୋଉ ପ୍ରଡ୍ୟୁସ ହଉଛି, ସେମାନଙ୍କର ବି କିଛି କାମ ରହିଛି ଡାଇଜେଷ୍ଟିଭ ସିଷ୍ଟମରେ, ତା ବିଷୟରେ ବି ଦେଖିବା। ତ ସର୍ବପ୍ରଥମେ ମୁଁ କଣ କରିବି, ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଛି। ଆମେ ଯୋଉ ଖାଦ୍ୟ ଖାଉଛେ, କଣ ସେ ଖାଦ୍ୟଟା ଡାଇରେକ୍ଟଲି ଆମ ଶରୀରରେ ଲାଗି ଯାଉଛି କି ନା ସେ ଖାଦ୍ୟଟା ହିଁ ଶକ୍ତି କି ନା? କାହିଁକି ଖାଦ୍ୟଟା କଣ ହଉଛି ପିଲାମାନେ, ଗୋଟେ ବହୁତ ବଡ ପ୍ରୋସେସ ଦ୍ଵାରା, ବୁଝିଲ, ତାର ସରଳୀକୃତ ହଉଛି, ବୁଝିଲ? ଯୋଉ ସରଳୀକୃତ ହଉଛି ଖାଦ୍ୟଟା, ବୁଝିଲ, ତାକୁ କଣ କହୁଛି? ହଜମ ହଉଛି ବା ଜୀର୍ଣ୍ଣ ହଉଛି, ତାକୁ କଣ ପରିପାକ ହଉଛି ବୋଲି କୁହନ୍ତି, ବୁଝିଲା? ସେଟା କୋଉଠି ହଉଛି ପିଲାମାନେ? ପାକତନ୍ତ୍ରରେ, ବୁଝିପାରିଲ? ଯୋଉ ପାକତନ୍ତ୍ର ଯୋଉ ଜିନିଷଟା, ତାହାରି ମାଧ୍ୟମରେ ହଉଛି ଜଟିଳ ଖାଦ୍ୟ ସରଳୀକୃତ ହେଇକି ଶରୀରର ବ୍ୟବହାର ଉପଯୋଗୀ ହେଇପାରୁଛି ଓ ସେଥିରୁ କଣ ହଉଛି? ଶକ୍ତି ମିଳୁଛି, ଆଉ କଣ ହଉଛି? ଶରୀର ଗଠନ ପାଇଁ ଉପାଦାନ ଗୁଡ଼ିକ ମିଳୁଛି, ବୁଝିଲା ନା ନାଇଁ? କୋଉଥିରେ ମୁଁ ବୁଝେଇଥିଲି ସେଟା? ପ୍ରଥମ ଅଧ୍ୟାୟର ଯୋଉ ପ୍ରଥମେ ପ୍ରଥମେ ପଢଉଥିଲି ପୋଷଣରେ କି, ସେତିକିବେଳେ ମୁଁ ପଢେଇଥିଲି, ହେଲା? ତ ଆଜି ଆମେ କଣ କରିବା ଦେଖ, ଯେମିତି ଆମେ କଣ କହିଥିଲି ମଣିଷର ପାକତନ୍ତ୍ର। ପାକତନ୍ତ୍ର ମାନେ କଣ ବୁଝିଲ ପିଲାମାନେ? ଯୋଉଠି ଖାଦ୍ୟ ହଉଛି ସରଳୀକୃତ ହୁଏ, ବୁଝିଲା? ଜଟିଳ ଖାଦ୍ୟ ସରଳୀକୃତ ଯୋଉଠାରେ ହୁଏ, ତାକୁ କଣ କହନ୍ତି? ପାକତନ୍ତ୍ର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ ଦେଖ, ଯେମିତାକି ଆମେ ଖାଦ୍ୟ ଖାଇଦେଲେ, ବୁଝିଲା? ଗୋଟେ ଖାଦ୍ୟ ଆମେ କଣ କଲେ? ଖାଇଦେଲେ। ଖାଇଦେଲା ପରେ କଣ ହଉଛି? ସେ ଖାଦ୍ୟଟା ଆମ ଶରୀର ଭିତରକୁ ଯାଉଛି, ହେଲା? ଆମ ଡାଇଜେଷ୍ଟିଭ ସିଷ୍ଟମରେ ଏଣ୍ଟ୍ରି କରୁଛି ବା ଯୋଉ ପାକତନ୍ତ୍ରରେ କି ଯାଉଛି, ବୁଝିଲା? ଯାଉ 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 କଣ ହେଇଛି? ଏପଟେ ଯୋଉ ମୁଁ ଦେଖେଇଛି, ହେଲା, ଏଇପଟେ ଆସିଲା ଖାଦ୍ୟଟା, ଏଇପଟେ ଆସିଲା ପିଲାମାନେ। ଏଇଟା ଆମେ ପାଟିରୁ ନେଲେ, ଏଇପଟେ ଆସିଲା, ଏଇପଟେ ଆସିଲା, ଏଇପଟେ ଆସିଲା, ଏଇଠି ଆସିଲା, ପୁଣି ଏମିତି ଏମିତି ହେଇଛି, ପୁଣି ଉପରକୁ ଉଠିଛି, ପୁଣି ତଳକୁ ଆସିଛି, ପୁଣି ଏପଟେ ଆସିଛି। ଆଚ୍ଛା କହିପାରିବେ, ଯୋଉ ଖାଦ୍ୟ ଆମେ ଖାଇଲେ, ଏ ଖାଦ୍ୟଟା କେମିତି ଏପର୍ଯ୍ୟନ୍ତ ଆସିଲା? ଆମେ ଶୋଇଥିଲା ସମୟରେ ବି ହଜମ ହଉଥାଏ, ହଉଥାଏ ନା ହଉନଥାଏ? ନା ଶୋଇଗଲା ପରେ ଖାଦ୍ୟ ହଜମ ହୁଏନି? ହଜମ ହୁଏ। ତ ତୁମେମାନେ ଭାବୁଥିବ ଖାଦ୍ୟ ଖାଇଲେ ମାନେ ମାଧ୍ୟାକର୍ଷଣ ଯୋଗୁଁ ହଉଛି ତଳକୁ ତଳକୁ ଆସୁଛୁ ନା? ହେଲା, ମାଧ୍ୟାକର୍ଷଣ ତୁମେ ତ ଛିଡା ହେଲା ତୁମର ଆସୁଛୁ, ତା ମାନେ ଶୋଇଲା ବେଳେ ତୁମର ଖାଦ୍ୟ ହଜମ ହଉନି କି? ଖାଦ୍ୟ ହଜମ ହଉଛି ପିଲାମାନେ। ସେଇଟା କାହିଁକି ହଉଛି ସେ ବିଷୟରେ ବି ମୁଁ କହିବି, ଏବେଠୁ କହିବିନି। ହେଲା, ଭିଡ଼ିଓରେ ପଢିଲା ବେଳେ ଗୋଟେ ଗୋଟେ କଥା କହିବି ଯେ ଖାଦ୍ୟଟା କେମିତିକା ମୁଖ ମାନେ ପାଟିରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି, ତା ବିଷୟରେ ବି କହିବି। ତା ପାଇଁ କିଏ କିଏ ସବୁ ସାହାଯ୍ୟ କରୁଛନ୍ତି, ବୁଝିଲା? ଆଉ ଖାଦ୍ୟଟା କେମିତିକା ହଜମ ହଉଛି, କଣ ହଉଛି, କୋଉଠି କୋଉ କାମ ହଉଛି, ସେ ବିଷୟରେ ସବୁ କିଛି କହିବି। ତ ଆଜି ଆମେ କଣ କରିବା? ସେ ତାର ଷ୍ଟ୍ରକ୍ଚର ବିଷୟରେ ବୁଝିବା, ବୁଝିଲ? ତ ଆମେ କଣ କରିବା ତାହେଲେ? ମୁଁ କଣ କହିଲି, ତାର ଷ୍ଟ୍ରକ୍ଚର ବା ତାର ଗଠନ ବିଷୟରେ ଆଜି ଆମେ ଦେଖିବା। ଗଠନଟା କଣ ହେଇଛି ପିଲାମାନେ? ଯେମିତିକା ମୁଁ କଣ କହିଥିଲି, ପାକତନ୍ତ୍ରକୁ ଟୋଟାଲ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁମର କଣ? ପାକନଳୀ। ଲେଖ, ପାକନଳୀ। ଦ୍ୱିତୀୟରେ କଣ ହେଲା ପିଲାମାନେ? ଗ୍ରନ୍ଥି। ବୁଝିଲେ ପିଲାମାନେ? ତ ପାକନଳୀ ଆଉ ପାକ ଗ୍ରନ୍ଥି। ପାକନଳୀ କଣ ପିଲାମାନେ? ଯୋଉଟା ମୁଁ କହିଲି ଏଇଠୁ ଏତେ ବାଟ ରାସ୍ତାଟା ହଉଛି ପାକନଳୀ। ନଳୀ ମାନେ ବୁଝିପାରୁଛ ନା ନାଇଁ? ନଳୀ, ନଳ ଦେଖିଛ ନା ନାଇଁ? ନଳ କୁହନ୍ତି ଯୋଉ ଚୁଲି, ତୁମାନେ ଏବେ ତ ଗ୍ୟାସ ଫ୍ୟାସ ୟୁଜ କଲେନି, ଛୋଟ ଯୋଉ ଚୁଲି ଫୁଙ୍କୁଥାନ୍ତି ନଳ କହୁଥାନ୍ତି, ବାଉଁଶ ତିଆରି ହଉଥିଲା। ତାକୁ ନଳ କାହିଁକି କୁହାହଉଥିଲା? କାରଣ ତାର ଏମିତିକା ଥିଲା, ସିଏ ତା ଭିତରଟା ଫାଙ୍କା ଥିଲା, ବୁଝିଲା? ତ ଯୋଉଥିରେ କଣ ହଉଥିଲା, ଆମେ ଫୁଙ୍କୁଥିଲେ। ତ ସେଇଭଳିଆ ପାକ ନଳୀ କଣ କହିଛି ପିଲାମାନେ? ଯୋଉଥିରେ ଖାଦ୍ୟ ଆସିବ, ତା ଭିତରଟା ହଉଛି ଫାଙ୍କା ଅଛି, ବୁଝିଲା? ଫାଙ୍କା ଅଛି, ଏଥିରେ ହଉଛି ଖାଦ୍ୟ ଆସିବ, ବୁଝିଲା? ସେଇ ଖାଦ୍ୟ ଯେଉଁଥିରେ ଯାଉଛି ତାକୁ କଣ କୁହନ୍ତି? ପାକ ନଳୀ। ଆଉ ଯିଏ ଯିଏ ସବୁ ସାହାଯ୍ୟ କରୁଛନ୍ତି ପାକ ଗ୍ରନ୍ଥି ମାନେ କଣ? ସେଥିରେ କଣ ହଉଛି ତୁମର କିଛି ଏନଜାଇମ୍ ବା କିଛି ହରମୋନ ସିକ୍ରେସନ ହଉଛି ବା ନିର୍ଗତ ହଉଛି, ଯୋଉଗୁଡା ହଉଛି ଖାଦ୍ୟକୁ କଣ ହଉଛି ଡାଇଜେସନ ହେବାରେ ସାହାଯ୍ୟ କରୁଛନ୍ତି। ତା ବିଷୟରେ କି ଦେଖିବା। ତ ଆଜି ମୁଁ କଣ କରିବି? ନର୍ମାଲି ପାକ ନଳୀ ବା ଏଲିମେଣ୍ଟାରୀ କେନାଲ ବିଷୟରେ କି ପଢିବା। ତାହେଲେ ଇଂରାଜୀରେ କଣ କହନ୍ତି? Elementary canal. ତ ଯେମିତିକା କି ମୁଁ ତମକୁ କଣ କହିଲି ଯେ ପାକନଳୀ ମାଧ୍ୟମରେ ଖାଦ୍ୟ ହଉଛି ଆସୁଛି, ପାକ ଗ୍ରନ୍ଥି ମାଧ୍ୟମରେ ହଉଛି ଖାଦ୍ୟ ହଜମ ହଉଛି। ପାକ ଗ୍ରନ୍ଥି ମାଧ୍ୟମରେ କଣ? ପାକ ଗ୍ରନ୍ଥିରୁ ଯାହା ଯାହା ନିର୍ଗତ ହଉଛନ୍ତି, ସେମାନେ ଖାଦ୍ୟ ହଜମ ପାଇଁ ସାହାଯ୍ୟ କରୁଛନ୍ତି, ବୁଝିଲା? ତ ଏବେ ହେଡିଂ ଦିଅ ପିଲାମାନେ, ପାକନଳୀ। ପାକନଳୀ, ଏଲିମେଣ୍ଟାରୀ କେନାଲ। ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ କଥା, ଆମେ ଜାଣିବା ଦରକାର ଯେ ଆମେ ଖାଦ୍ୟ ଖାଇଲେ ସେଟା କେମିତିକା ହଜମ ହଉଛି ଆଉ କେମିତିକା ଆମେ ଖାଦ୍ୟ ଖାଇଲେ ସେଟା କେମିତିକା ହଉଛୁ ନିର୍ଗତ ହଉଛି, ନିଷ୍କାସିତ ହଉଛି, ବୁଝିଲା? ଦେଖ, ଫାର୍ଷ୍ଟ କଥା ହଉଛି ପାକନଳୀରେ କି ମୁଁ କଣ କହିଥିଲି ତୁମକୁ, ତାର ଉପାଦାନ ଗୁଡ଼ିକ କଣ କଣ ଅଛି ସେଥିରେ ଆମେ ଫାର୍ଷ୍ଟ ଦେଖିବା, ବୁଝିଲା? ତ ମୁଁ କଣ କହିଥିଲି? ପାଖ ଗ୍ରସସ୍ଥ କ୍ଷୁଦ୍ର ୟମ, ବୁଝିଲା? ପାଟି ପାଖରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ, ପାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ ଯେତେ ଯାହା ସବୁ ଅଛି ଆସିଲେ ହଉଛି ପାକନଳୀରେ କିଏ, ବୁଝିଲା? ଏଲିମେଣ୍ଟାରୀ କେନାଲରେ କିଏ କିଏ ଆସିଲା? ପାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ, ପାଟିରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଯାହା ଯାହା ଅଛନ୍ତି ସମସ୍ତେ କଣ ହେଲା? ଏଲିମେଣ୍ଟାରୀ କେନାଲରେ ଆସିଲେ। ପିଲାମାନେ ଲେଖ, ଦେଖ, ଏମିତିଆ ଲେଖ, ପାଖ ଯେମିତି ଗୋଟେ ଗୋଟେ ଲେଖ, ପା ଖ ଗ୍ର ସ ସ୍ତ କ୍ଷୁ ଦ ୟ ମ, ବୁଝିଲା? ଏଇଟା ତମେ ମନେ ରଖିବ। ଗୋଟେ ଗୋଟେ ଲେଖ। ପା ଜାଗାରେ ହେଲା ତୁମର କଣ? ପାଟି। ଲେଖ। ଖରେ ହେଲା କଣ? ମୁଖ ଗହ୍ୱର। ଗ୍ରରେ ହେଲା ତୁମର ଗ୍ରସନୀ। ସରେ ହେଲା ତୁମର ଗ୍ରାସନଳୀ, ବୁଝିପାରୁଛ ପିଲାମାନେ? ସ୍ତରେ ହେଲା ପାକସ୍ଥଳୀ। ତାପରେ କ୍ଷୁର ହେଲା କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର। ଦରେ ହେଲା ବୃହଦ ହେଲା ବୃହଦନ୍ତ୍ର। ୟର ହେଲା ହଉଛି ମଳାଶୟ। ପିଲାମାନେ, ମରେ କଣ ହେଲା? ମଳଦ୍ୱାର। ବୁଝିଲ ପିଲାମାନେ? ପାଖ ଗ୍ରସସ୍ଥ କ୍ଷୁଦ ୟମ, କ୍ଷୁଦ, କ୍ଷୁଦ୍ର ହେଇପାରିଲାନି, କ୍ଷୁଦ କରିଦେଇଛି, ହେଲା। ଯମ ମାନେ ପାଖରେ ରହୁଥିବା ଛୋଟିଆ ଯମରାଜ, ପାକନଳୀ, ବୁଝିଲା? ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ମଳାଶୟ, ମଳଦ୍ୱାର। ପିଲାମାନେ, ଏପର୍ଯ୍ୟନ୍ତ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ କଣ କଣ ଆମର ପାକନଳୀ ଭିତରେ କି ଅଛି, କଣ କଣ ରହିଲେ? ପାଖ ଗ୍ରସସ୍ଥ କ୍ଷୁଦ ୟମ, ବୁଝିଲା? ତ ଆମର ଏଲିମେଣ୍ଟାରୀ କେନାଲ ଲେଖୁଛି, ଏତିକି ଜିନିଷ ରହିଲେ। ତ ଆମେ କଣ କରିବା? ଏଇ ସବୁ ବିଷୟରେ କି ପଢିବା ଆଜି। ଏଇ ସବୁ ଅଙ୍ଗ ଗୁଡ଼ିକ ତୁମ ଶରୀରରେ କୋଉଠି ଅଛି ଆଉ ତାଙ୍କର କାମ କଣ ହେଲା, ସେମାନେ ଆମର ହଉଛି କ'ଣ ଡାଇଜେଷ୍ଟିଭ ସିଷ୍ଟମରେ କି କୋଉ ପାର୍ଟ ଭାବରେ କାମ କରୁଛନ୍ତି, କୋଉ ହିସାବରେ କି କାମ କରୁଛନ୍ତି, ସେ ବିଷୟରେ କି ଦେଖିବା, ବୁଝିଲା? ତ ଫାର୍ଷ୍ଟ ପିଲାମାନେ ମୁଁ କ'ଣ କହିବି? ପାଟି ଲେଖ। ତ ପିଲାମାନେ, ପାଟି ବିଷୟରେ ପଢିବା ପୂର୍ବରୁ ଆଉ ଥରେ ମୁଁ କ'ଣ କରୁଛି, ପାକନଳୀଟାକୁ ଧରାଯାଉ ତୁମର ମୁଁ ଏମିତିଆ ଚିତ୍ର ଗୋଟେ କରୁଛି ପାକନଳୀ, ବୁଝିଲା? ଏଇଟା ତୁମକୁ ବୁଝିବା ବି ନିହାତି ଆବଶ୍ୟକ, ସେଇଥିପାଇଁ ମୁଁ କ'ଣ କଲି, ଫାର୍ଷ୍ଟ ଆଗେ ବୁଝେଇ ଦଉଛି। ନଳୀ ତୁମମାନଙ୍କୁ କ'ଣ କରିଥିଲି, ଭିତରେ ଦେଇ ଫାଙ୍କା ଅଛି, ବୁଝିଲା? ଧରାଯାଉ ଏଇଟା ହଉଛି ତୁମର ପାକନଳୀ, ମାନେ ମୁଁ ଏଇଠି ଏପର୍ଯ୍ୟନ୍ତ ଗୋଟେ ନଳୀ ସିଧା କରିଦେଲି ଏମିତି, ବୁଝିଲା? ତ ଏଥିରେ କ'ଣ ଦୁଇ ପ୍ରକାରର ମାଂସପେଶୀ ଅଛି। ଗୋଟେ କେମିତିକା ଅଛି? ସର୍କୁଲାର ଏଇଭଳିଆ ଅଛି, ବୁଝିଲା? ବର୍ତ୍ତୁଳ ଆକାର। ୟାକୁ କ'ଣ କୁହାଯାଉଛି? ବର୍ତ୍ତୁଳ ବା ଚକ୍ରାକୃତି ପେଶୀ। ଯାହା କ'ଣ କୁହାହେଲା? ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ବୁଝିଲା ପିଲାମାନେ? ଏଥିରେ କ'ଣ ହେଲା? ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଏଇଭଳିଆ ଗୋଟେ ମାଂସପେଶୀ ରହୁଛି। ଆଉ ଗୋଟେ ମାଂସପେଶୀ କେମିତି ରହୁଛି ତୁମର? ଲମ୍ବ ଭାବରେ ରହୁଛି, ବୁଝିଲା? ଦୁଇ ପ୍ରକାରର ମାଂସପେଶୀ ରହୁଛି, ବୁଝିପାରୁଛ ନା ନାଇଁ? ଗୋଟେ ଏମିତିକା ଅଛି, ଆଉ ଗୋଟେ ହଉଛି ଏମିତିକା ଅଛି। ତ ଦୁଇ ପ୍ରକାର ମାଂସପେଶୀ ରହିଲା। ଯୋଉଟା ହଉଛି ତମର ଚକା ଚକା ହେଇକି ରହିଲା, ଯୋଉଟା ଗୋଲ ଗୋଲ ହେଇକି ରହିଲା, ତାକୁ କଣ କହିଲେ? ବର୍ତ୍ତୁଳ ବା ଚକ୍ରାକୃତି ପେଶୀ। ସେମିତି ଯୋଉଟା ଲମ୍ବା ହେଇକି ଅଛି ତାକୁ କଣ କୁହାହେଲା? ଅନୁଦୈର୍ଘ୍ୟ ପେଶୀ ବା ତାକୁ କଣ କୁହାହେଲା? ଲମ୍ବ ଭାବରେ ବିସ୍ତୃତ ହେଲା, ଲମ୍ବ ଭାବରେ ବିସ୍ତୃତ ପେଶୀ ହେଲା। ୟାକୁ କଣ କହିଲା? ସର୍କୁଲାର। ଦେଖ, ଲେଖ ଏଇଠି CIRCULAR MUSCLE, circular muscle ୟାକୁ କୁହାହେଲା। ୟାକୁ କଣ କୁହାହେଲା? ଲଙ୍ଗିଚୁଡିନାଲ ମସଲ, ଲଙ୍ଗିଚୁଡିନାଲ। ବୁଝିଲା ପିଲାମାନେ? ଆଉ ଗୋଟେ କଥା ତୁମକୁ କହିଥିଲି, ଖାଦ୍ୟ ଖାଇଲା ପରେ ଆମେ ଶୋଇଗଲେ ବି ଯୋଉଟା ଖାଦ୍ୟ ହଉଛି ତଳକୁ ତଳକୁ ଯାଉଛି କେମିତିକା? ଏଇ ଯୋଉ ଦୁଇ ପ୍ରକାରର ମାଂସପେଶୀ ଦେଖିଲ, ବୁଝିଲା? ପାଟିଟା ମୁଁ ଲିଭଉଛି ଏବେ। ଦୁଇ ପ୍ରକାର ଯୋଉ ମାଂସପେଶୀ ଦେଖିଲ, ସେମାନଙ୍କର କଣ ହଉଛି ପିଲାମାନେ? ସଂକୋଚନ ଓ ଶିଥିଳନ ହଉଛି। ମାନେ କଣ ହଉଛି? ଗୋଟେ ସଂକୁଚିତ ହେଇଯାଉଛନ୍ତି, ପୁଣି କଣ ହଉଛି? ଏକ୍ସପାଣ୍ଡ ହେଇଯାଉଛନ୍ତି, ବା ତାକୁ କଣ କହନ୍ତି? ଶିଥିଳନ ହଉଛନ୍ତି, ବୁଝିଲା? କଣ୍ଟ୍ରାକ୍ସନ ଆଉ ଏକ୍ସପାନସନ, ବୁଝିପାରୁଛ ନା ନାଇଁ? ଏଇ ମାଂସପେଶୀ ଦୁଇଟାର କଣ ହଉଛି? ସଂକୋଚନ ଆଉ ଶିଥିଳନ ହବା ଦ୍ୱାରା କଣ ହଉଛି? ଏମିତିକା ହଉଛନ୍ତି, ଏମିତିକା ହଉଛନ୍ତି। ତ ସବୁବେଳେ ସେମାନେ ସେମିତିକା ହଉଛନ୍ତି, ବୁଝିଲା? କେତେବେଳେ ସଂକୁଚିତ ହେଇଯାଉଛନ୍ତି, କେତେବେଳେ ହଉଛନ୍ତି ଶିଥିଳନ ହେଇଯାଉଛନ୍ତି, ମାନେ କେତେବେଳେ କଣ୍ଟ୍ରାକ୍ଟ ହେଇଯାଉଛନ୍ତି, କେତେବେଳେ ଏକ୍ସପାଣ୍ଡ ହେଇଯାଉଛନ୍ତି, ବୁଝିଲା? ଯାହାଫଳରେ କଣ ଖାଦ୍ୟ ଆସିଲା, ପୁଣି ଏମିତିଆ ଏମିତିକା ହେଲା ମାଧ୍ୟମରେ କଣ ହଉଛି? ଖାଦ୍ୟଟାକୁ ସେ ହଲେଇ ହଲେଇ କେମିତିଆ କରିକି ତଳକୁ ତଳକୁ ମୁଭ୍ କରୁଛନ୍ତି, ବା ସାଇଡ୍ ବାଟେ ଯେମିତି କି ଏଠି ଆସିଲା, ଏତେ ପର୍ଯ୍ୟନ୍ତ ତଳକୁ ଆସିଲା, ପୁଣି ଏଠି ସାଇଡକୁ ଯାଉଛି, କେମିତିକା ସେ ତାକୁ ସେମିତିକା ସବୁଆଡେ ହଉଛି, ସେଇଭଳିଆ ଗତି ହଉଛି। କେମିତିକା ଗତି ପିଲାମାନେ? ଦୁଇ ପ୍ରକାର ମସଲ ଯୋଉ ଅଛନ୍ତି ତମର, ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଆଉ ରହିଲା ଅନୁଦୈର୍ଘ୍ୟ ପେଶୀ। ଇଏ ଦୁଇଟା ଯୋଉ ମସଲ ଅଛନ୍ତି ବା ଦୁଇଟା ପେଶୀ ଅଛନ୍ତି, ସେମାନେ କଣ କରୁଛନ୍ତି? ସଂକୁଚନ ବା ଶିଥିଳନ ହଉଛି, ବୁଝିଲା? ସେଇଟାକୁ କଣ କୁହାହେଲା ପିଲାମାନେ? ସଂକୁଚନ ବା ସଂକୁଚନ ଓ ଶିଥିଳନ। ଏଇ ଯୋଉ ଦୁଇଟା କଥା, ସଂକୁଚିତ ହେବା ଆଉ ଶିଥିଳନ ହେବା, ଏଇ ଦୁଇଟା କଥାକୁ ମିଶିକି କଣ କହିଲା ପିଲାମାନେ? ପେରିଷ୍ଟାଲସିସ୍, ପେରିଷ୍ଟାଲସିସ୍। ବୁଝିହେଲା ପିଲାମାନେ? ପେରିଷ୍ଟାଲସିସ୍। ୟାକୁ ଆଉ କଣ କହିହବ? ପୁରସରଣ। ଲେଖ ପୁର ସରଣ। ବୁଝିଲା ପିଲାମାନେ? ଏଇ ଯୋଉ ପ୍ରକ୍ରିୟା ପୁରସରଣ ବା ପେରିଷ୍ଟାଲସିସ୍ କଣ, ବୁଝିଲା? ଓଡ଼ିଆରେ ବୁଝିଦିଅ ପୁରସରଣ, ଇଂଲିଶରେ ହେଲା ପେରିଷ୍ଟାଲସିସ୍, ତାକୁ ପୁଣି ଓଡ଼ିଆରେ ଲେଖିଲେ ଆମେ ପେରିଷ୍ଟାଲସିସ୍। ଦୁଇଟାରୁ ଯେକୌଣସି ଗୋଟେ କଥା ଲେଖିଲେ ହବ। ଯୋଉ ଆମର ରହିଲା କଣ, ଏଲିମେଣ୍ଟାରୀ କେନାଲଟା ଯୋଉ ରହିଲା ବା ପାକନଳୀ ରହିଲା, ପାକନଳୀରେ ଦୁଇ ପ୍ରକାରର ମାଂସପେଶୀ ଥାଏ। ଗୋଟିଏ ହେଲା ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଆଉ ଗୋଟେ ରହିଲା ତୁମର କଣ, ଲମ୍ବ ଭାବରେ ଯୋଉଟା ରହିଛି ତାକୁ ଅନୁଦୈର୍ଘ୍ୟ ପେଶୀ ବୋଲି କୁହାଗଲା। ଏଇ ଦୁଇ ପ୍ରକାର ମାଂସପେଶୀ କଣ କରୁଛନ୍ତି? ମିଶିକି ସଂକୁଚିତ ହଉଛନ୍ତି ଆଉ ଶିଥିଳନ ହଉଛି ସେ ଦୁଇ ଜଣଙ୍କର, ହେଲା। ସଂକୁଚନ ଆଉ ଶିଥିଳନ ହବା ଦ୍ୱାରା କଣ, ସଂକୁଚିତ ହେଇଗଲା ମାନେ ହଉଛି କଣ୍ଟ୍ରାକ୍ଟ ହେଇଗଲା, ଶିଥିଳନ ମାନେ ରିଲାକ୍ସ ହେଇଗଲା। କେତେବେଳେ ପତଳା ହେଉଛନ୍ତି, କେତେବେଳେ ମୋଟା ହେଉଛନ୍ତି, ବୁଝିପାରୁଛ ନା ନାଇଁ? ତ ସେଇ ଯୋଉ ହେଲା ପତଳା ଆଉ ମୋଟା ହବା ପ୍ରକ୍ରିୟାକୁ କଣ କୁହାଗଲା? ପୁରସରଣ ବା ପେରିଷ୍ଟାଲସିସ୍। ବୁଝିଗଲା ପିଲାମାନେ? ଏଇ କଥା ମୁଁ ପ୍ରଥମରୁ ଯେତେବେଳେ କହୁଥିଲି, ଶୋଇଲା ବେଳେ ବି ଖାଦ୍ୟ ଆମର ଆରାମସେ ହଜମ ହଉଥାଏ, ଆମକୁ ଟେନସନ ହବାକୁ ପଡେନି। କେମିତିକା?
ଡ୍ୟୁ ଟୁ ପେରିଷ୍ଟାଲସିସ୍, ବୁଝିଲ? ତାକୁ କଣ କହନ୍ତି? ପେରିଷ୍ଟାଲଟିକ ମୁଭମେଣ୍ଟ। ତ ଆଶା କରୁଛି ଏ କଥାଟା ତୁମମାନେ ଭଲକୁ ବୁଝିପାରୁଥିବ, ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ଆମେ କଣ କରିବା? ପାଟି ବିଷୟରେ ପଢିବା ପ୍ରଥମ, ହେଲା। ଦେଖ, ଲେଖ ପାଟି ପିଲାମାନେ, ପାଟି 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 ଦିଅ ହେଡିଂ ଦିଅ ପାଟି, ଆଉ ଲେଟ୍ କରିବାନି। ମାଉଥ। ପିଲାମାନେ, ପାଟିଟା ତୁମର କୋଉଟା? ପାଟି କୋଉଟା? ଯୋଉଥିରେ ମୁଁ କଥା ହଉଛି, ଯୋଉଥିରେ ତୁମେ ଖାଦ୍ୟ ଖାଉଛ, ସେଇଟା ହଉଛି ପାଟି, ବୁଝିଲା? ତ ପାଟିକୁ ଲାଗିକି କଣ, ମୁଁ ଏତେ କଥା ସବୁ ଲେଖିବିନି, ମୁଁ ଖାଲି ଛୋଟିଆ ଛୋଟିଆ କଥା ଲେଖିବି ଯୋଉ ଲୋକକୁ ଜାଣିବା ଆବଶ୍ୟକ। ଏଇଟା ରହିଲା ଯୋଉ ପାଟି ତୁମର, ଦେଖ। ବୁଝିଲ ପିଲାମାନେ? ଏଇଟା ଖୋଲିଲେ ତୁମ ପାଟିଟା ଏମିତି ଅଛି। ଖୋଲିଲା କଣ ହେଲା? ପାଟି। ତ ପାଟି ଯୋଉ ଜିନିଷଟା କଣ, ଉପର ଓଠ ଆଉ ତଳ ଓଠ ମଧ୍ୟରେ କି ଅଛି, ବୁଝିଲା? ପାଟି କଣ ହେଇଛି? ଉପର ଓଠ ଆଉ ତଳ ଓଠ ଦ୍ଵାରା କଣ ହେଇଛି? କଭର ହେଇଛି। ବୁଝିପାରୁଛ ଏ କଥାଟା? ତ ଏଇଠି ଲେଖ, ପାଟିକୁ ଉପର ଓଠ ଓ ତଳ ଓଠ ଘେରି ରହିଛନ୍ତି, ରହିଛି କରିଦଉଛି, ହେଲା, ରହିଛନ୍ତି। ଚାଲ, ବହୁବଚନ ଅଛି ନା, ରହିଛନ୍ତି ସମାନ ଏଠି ଦେଇଦବା, ବୁଝିଲା? ପାଟିକୁ କଣ ହେଲା ପିଲାମାନେ? ଉପର ଓଠ ଆଉ ତଳ ଓଠ ମିଶିକି, ଉପର ଓଠ ତଳ ଓଠ ମିଶିକି ଘେରିକି ଅଛନ୍ତି କାହାକୁ? ପାଟିକୁ। ତ ଯେତେବେଳେ ଆମେ ପାଟି ଖୋଲିଲେ, ମାନେ କଣ, ଓଠ ଦିଟାକୁ ଅଲଗା କଲେ, ଏଇ ଯୋଉ ଭିତରଟା ଦେଖା ହଉଛି, ହଁ, ଏଇଟାକୁ କଣ କୁହାଗଲା? ମୁଖ ଗହ୍ୱର। ଏଇ ଯୋଉ ଭିତରଟା, ବୁଝିପାରୁଛ ପିଲାମାନେ? ପାଟି ପରେ ମୁଖ ଗହ୍ୱର ଅବସ୍ଥିତ। ପିଲାମାନେ, ଏଇ ଯୋଉ ମୁଖ ଗହ୍ୱର ରହିଲା, ମାନେ ଏଇ ଯୋଉ ମୁହଁ ଭିତରେ ଯୋଉ ବୋକାଲ କାଭିଟି ରହିଲା ତୁମର, ବୁଝିଲା? ତାର ଦୁଇ ପାଖରେ କଣ ଅଛି? ଦୁଇଟା ଗାଲ ଅଛି ତୁମର, ହେଲା। ଲେଖ ଏଇଠି, ମୁଖ ଗହ୍ୱର ର ଦୁଇ ପାର୍ଶ୍ୱରେ ଗାଲ ଅବସ୍ଥିତ। ଏଇ କଥା ଛୋଟିଆ ଛୋଟିଆ କଥା ପରୀକ୍ଷା ଲେଖିପାରିବନି। ପାଟି ବିଷୟରେ କଣ ଲେଖିବ? ଓଠ ଦିଟା ଭିତରେ କଭର ରହିଲା, ତା ଭିତରକୁ ଚାଲିଗଲା ପରେ କଣ ହେଲା? ପାଟିଟା ଖୋଲିଲା। ଆଉ ହେଲା ପରେ କଣ ହେଲା? ତମର ମୁଖ ଗହ୍ୱର ଆସିଲା। ମୁଖ ଗହ୍ୱର ଦୁଇ ପାର୍ଶ୍ୱରେ ତମର ଗାଲ ରହିଲା, ତଳେ ହଉଛି କଣ ରହିଲା? ଜିଭ ରହିଲା, ଉପରେ ରହିଲା ତୁମର କଣ? ତାଳୁ, ବୁଝିଲ? ତ ସେ କଥା ଲେଖ, ମୁଖ ଗହ୍ୱରର ଦୁଇ ପାର୍ଶ୍ୱରେ ଗାଲ ଅବସ୍ଥିତ। ଏଇଠି ଓ କରିକି ଲେଖିଦଉଛି, ଆଉ ଏତେ ଲେଖିବୁନି। ଓ ତଳେ ଜିଭ ଅବସ୍ଥିତ। ତାପରେ କଣ କହିଥିଲି? ମୁଖ ଗହ୍ୱର ଉପରେ କଣ ପିଲାମାନେ ଅବସ୍ଥିତ? ତାଳୁ, ବୁଝିଗଲା? ତାଳୁ ଅବସ୍ଥିତ। ବାସ୍, ସେତିକି କଥା ହଉଛି। ପାଟି ବିଷୟରେ ତୁମେ ଜାଣିପାରିଲ। ଖାଦ୍ୟ ଆମେ ଯେତେବେଳେ ପ୍ରଥମେ ଖାଉଛେ, ପ୍ରଥମେ ହଉଛି ପାଟି ହଉଛି ତାର ପ୍ରଥମ ଅଂଶ, ଯିଏ ହଉଛି ଖାଦ୍ୟକୁ ନଉଛି, ବୁଝିଲା? ତେଣୁ ଆମର କଣ ହେଲା? ମଣିଷର ପାକତନ୍ତ୍ରର ପ୍ରଥମ ପାର୍ଟ କିଏ ଆସିଲା ତୁମର? ପାଟି, ପାଖ ହେଲା। ତ ଏ ତାଳୁ ବା ତାକୁ କଣ କୁହନ୍ତି ଇଂରାଜୀରେ? ପାଲେଟ, PALAT, palate ହେଲା। ପୁଣି କଣ ଅଛି? ମୁହଁ ତ ଆମେ ଖୋଲିଦେଲେ, ହେଲା। ଦାନ୍ତ ଅଛି ନା ନାଇଁ ପିଲାମାନେ? ଦାନ୍ତ ରହିବା ପାଇଁ ଦୁଇଟା ଉପରେ ତଳେ କଣ ଅଛି? ଦାନ୍ତର ମାଢି ବୋଲି କହନ୍ତି, ହେଲା। ମୁଖ ଗହ୍ୱର ଭିତରେ କି କଣ ହୁଏ? ଦାନ୍ତର ମାଢିରେ ଦାନ୍ତ। ପିଲାମାନେ, କେତେଟା ଦାନ୍ତ ଥାଏ? ବଡ ଲୋକ, ବୟସ୍କ ଲୋକଙ୍କର ଯେମାନେ, ସେମାନଙ୍କର ସବୁ ଦାନ୍ତ ହେଇସାରିଛି, ସେମାନଙ୍କର 32ଟା ଦାନ୍ତ ଥାଏ। ଏବେ ଦାନ୍ତ ବିଷୟରେ ପଢିଲେ ମୁଁ ତୁମମାନଙ୍କୁ କହିବି ଡିଟେଲ। ଏପର୍ଯ୍ୟନ୍ତ ଆମର କଣ ହେଲା ପିଲାମାନେ? ପାଟି ବିଷୟରେ ଆମେ ପଢିଦେଲେ। ପୁଣି ଆମେ କଣ କରିବା? ଦାନ୍ତ ବିଷୟରେ ଟିକେ ଦେଖିବା, ହେଲା। ମୁଖ ଗହ୍ୱର ଯେତେବେଳେ ପଢଉଛେ, ତା ଭିତରେ କଣ କଣ ଅଛି ଦେଖିବା ନା ନାଇଁ? ଜିଭ ବିଷୟରେ ଟିକେ ଦେଖିବା, ଦାନ୍ତ ବିଷୟରେ ଟିକେ ଦେଖିବା, ବୁଝିଲା? ତ ମୁଁ କଣ କରୁଛି? ପାଟିଟାକୁ ଲିଭି ଦଉଛି। ଏବେ ଆମେ କଣ କରିବା ପିଲାମାନେ? ଦାନ୍ତ ବିଷୟରେ ଦେଖିବା। ଲେଖ ଦାନ୍ତ। ପିଲାମାନେ ଦେଖ, 1, 2, 3, 4, 5, 6, 7, ଏଟା ହେଲା ତୁମର 8। ସେଭଳିଆ 1, 2, 3, 4, 5, 6, 7 ଆଉ 8।
ପିଲାମାନେ, ଏଇଟା କାହିଁକି ଲେଖିଲି ମୁଁ? ହେଲା, ତମେ ହଉଛି ଏମିତିକା ଛିଡା ହେଇଛ, ବୁଝିପାରିଲ? ତମର ମୁଁ ଗୋଟେ ତଳ କିମ୍ବା ଉପରଟାକୁ ଗୋଟେ ନେଇକି, ମାଢିକୁ ନେଇକି ମୁଁ ଏଠି ଦାନ୍ତ ଲେଖିଲି, ବୁଝିଲ? ମନେକର ଏଟା ତମର ଉପର ମାଢିର କି ଦାନ୍ତଟା କେତେଟା ଅଛି? ଏପଟକୁ ଆଠଟା, ଏପଟକୁ ଆଠଟା। ମୁଁ ମଝିରୁ କି ଏଇ ଯୋଉ ମଝିଟା, ମଝିରୁ ମୁଁ ଭାଗ କରିଦେଲି, ଏପଟକୁ ଆଠଟା, ଏପଟକୁ ଆଠଟା। ମୁଁ ଏମିତିଆ ଛିଡା ହେଇଛି ତ ଏପଟକୁ ମୋର କଣ ହେଲା? ବାମ ହେଲା, ଲେଫ୍ଟ। ଏଇଟା ହଉଛି ମୋର କଣ ହେଲା? ରାଇଟ୍। ବୁଝିପାରିଲେ ପିଲାମାନେ? ଏପଟକୁ କଣ ହେଲା ମୋର? ଲେଫ୍ଟ। ବାମ ପାଖକୁ ମୋର ହେଲା ଆଠଟା, ଡାହାଣ ପାଖକୁ ହେଲା ହଉଛି ମୋର ଆଠଟା। ଟୋଟାଲ କେତେ ହେଇଗଲା? ଆଠ 16ଟା। ତ ଉପରେ ପାଖରେ ହେଇଗଲା ମୋର 16ଟା, ତଳେ ହେଇଗଲା 16ଟା, କେତେଟା? 32ଟା ଦାନ୍ତ। ତ ଏଇଟା ମୁଁ ଲେଖିବାର କାରଣ ଏଇଟା କି ମୁଁ ଦେଖେଇବି ତୁମମାନଙ୍କୁ କୋଉ ପ୍ରକାର ଦାନ୍ତ ଆମର କେତେଟା ଲେଖାଏଁ ଅଛି। ଏ ପାଖ ଆଡ଼କୁ ଦାନ୍ତ ଗୁଡା କଣ ଥିବ? ମୋଟା ମୋଟା ଥିବ, ଚଉଡ଼ା ଚଉଡ଼ା। ଏବାଡ଼କୁ କଣ ତୀକ୍ଷ୍ଣ ଥାଏ, ହେଲା? ତ କାହିଁକି ଥାଏ ସେଗୁଡା ଆମେ ଏବେ ଦେଖିବା, ବୁଝିଗଲା? ଦେଖ, ଏପଟକୁ ପିଲାମାନେ ଫାର୍ଷ୍ଟ ଆଗେ ମୁଁ ଯେମିତିଆ କରୁଛି ଦେଖ, ମନେ ରଖିବା ପାଇଁ। ଏପଟୁ ତିନି ଆଗେ ଅଲଗା କରିଦେଲ, ପୁଣି ଦୁଇ ଅଲଗା କରିଦେବ, ପୁଣି ଏକ, ତିନି ଦୁଇ ଏକ, ପୁଣି କିଏ ରହିଗଲା? ଦୁଇ। ବୁଝିପାରିଲ? କ୍ଲିୟର? ସେଇଭଳିଆ ଏପଟକୁ ମାନେ ଛଅ ସାତ ଆଠ, ଏପଟକୁ ତିନି ଅଲଗା କରିଦେଲ, ପୁଣି ଦୁଇ, ତିନି ପରେ ଦୁଇ, ତାପରେ ଏକ ରହିଲା, ତାପରେ ହଉଛି ଯାହା ରହିଲା। ବୁଝିପାରିଲ? ଏଇଟା ହଉଛି ତୁମ ଦାନ୍ତର ହଉଛି ବିଭାଗୀକରଣ, ବୁଝିଲା? ମାନେ କଣ? ଇଏ ହଉଛି ତିନିଟା ଦାନ୍ତ ରହିଲା, ହେଲା? ଏପଟରେ ଏପଟ ତିନିଟା ତିନିଟା କେତେ ହେଲା? ଛଅଟା। ଛଅଟା ଗୋଟେ ପ୍ରକାରର ଦାନ୍ତ, ପୁଣି ଏଠି ଦୁଇଟା, ଏଠି ଦୁଇଟା, ଚାରିଟା ଗୋଟେ ପ୍ରକାର ଦାନ୍ତ, ଦୁଇଟା ଗୋଟେ ପ୍ରକାର ଦାନ୍ତ, ପୁଣି ଏଠି ଚାରିଟା ଗୋଟେ ପ୍ରକାର ଦାନ୍ତ। ବୁଝିପାରୁଛ ନା ନାଇଁ? ତ ଏଇଟା ହଉଛି ଆମକୁ ବୁଝିବା ପାଇଁ ହେଲ୍ପ କଲା। ଦେଖ, ଖାଦ୍ୟ ଆମେ ଖାଇବା, ଯେକୌଣସି ଖାଦ୍ୟ ଗୋଟେ ନେଇନେଲେ ଆମେ, ହେଲା, ଆଗେ କଣ କରିବା? ତାକୁ କାମୁଡ଼ିବା, ବୁଝିଲା? ତାକୁ କଣ କରିବା? ଖାଦ୍ୟଟାକୁ ଆମେ ଅଲଗା କରିବା, ବୁଝିପାରୁଛ ନା? ଗୋଟେ ଖାଇଲେ ଆମେ ତାକୁ ଅଲଗା କଲେ, ବୁଝିଲା? ସେଥିରେ କଣ ତୁମର ଯେଉଁଗୁଡ଼ା ହଉଛି ପୁରା ତୀକ୍ଷ୍ଣ ଥାଏ, ସାର୍ପ ଥାଏ ଯୋଉ ଦାନ୍ତ ଗୁଡା, ସେଇ ଦାନ୍ତ ଗୁଡା ବ୍ୟବହାର ହୁଅନ୍ତି। କୋଉ ଦାନ୍ତ? ଏଇ ଚାରିଟା ଦାନ୍ତ। ପିଲାମାନେ ବୁଝିପାରିଲ? ଏଇ ଚାରିଟାକୁ କଣ କୁହନ୍ତି ତାହେଲେ? ଫାର୍ଷ୍ଟ ହଉଛି କଣ? ଟୁ, ମାନେ ଏକ ଦୁଇ, ଏକ ଦୁଇ ଦାନ୍ତ ଯୋଉ ତୁମର, ସେଟାକୁ କଣ କହନ୍ତି? କର୍ତ୍ତନ, ମାନେ କାଟିବେ ସେମାନେ, କର୍ତ୍ତନ ବା ତାକୁ ଇଂରାଜୀରେ କଣ କହନ୍ତି? ଇନସିଜର। ଇନସିଜର, ବୁଝିଲା ପିଲାମାନେ? ଇନସିଜର ସେ ଇଏ ଏକ ଆଉ ଦୁଇ, ମାନେ ଏକ ଆଉ ଦୁଇ, ଏକ ଆଉ ଦୁଇ, ଏମାନେ କଣ ହେଲା ତୁମର? ଇନସିଜର। କେତେଟା ଅଛନ୍ତି ପିଲାମାନେ? ସଂଖ୍ୟା କେତେଟା ଅଛନ୍ତି ଇନସିଜର ତୁମର? ଚାରିଟା। ବା କର୍ତ୍ତନ ଦାନ୍ତ ତୁମର ହଉଛି ଚାରିଟା। କଣ କଲେ? କାମୁଡିକି ଅଲଗା କରିଦେଲେ, ବୁଝିଲା? ତାପରେ ଆମର ଯୋଉ ଦାନ୍ତଟା କଣ କରେ? ତାକୁ ପୁଣି ଛୋଟ ଛୋଟ ଚୁନା ଚୁନା କରିବ, ବୁଝିପାରୁଛ? ଇଏ ଦାନ୍ତଟା ଯୋଉ ଆଗ ଦାନ୍ତ, ତାକୁ କାଟିକି ଅଲଗା କଲା। ଗୋଟେ ଖାଦ୍ୟ ଆମେ ଖାଉଛେ, କାଟିକି ଅଲଗା କଲା। ଇଏ ଯୋଉ ତା ପାଖରେ ଅଛି, ଟିକେ ଟିକେ ତାକୁ କଣ କରିବ? ଟିକେ ଟିକେ ଚୁନା ଚୁନା କରିବ। ତାକୁ କଣ କୁହନ୍ତି? କୋଉ ଦାନ୍ତଟା? ଇଏ ତିନି ନମ୍ବର ଦାନ୍ତଟା। ତିନି ନମ୍ବର ଦାନ୍ତଟା ପିଲାମାନେ ତାକୁ କଣ କହନ୍ତି? କଣ କହନ୍ତି? ଛେଦକ। ଛେଦକ ବା ତାକୁ ଇଂରାଜୀରେ କଣ କହନ୍ତି? କାନାଇନ୍। କାନାଇନ୍। ସେ କେତେଟା ଅଛି ପିଲାମାନେ? ଦୁଇଟା ହେଲା, ଦୁଇ ସଂଖ୍ୟା। ଏ ଦୁଇଟା ଲେଖିବାକୁ ଭଲ ଲାଗୁନି, ଚାରି ଆଉ ଦୁଇ ହେଇଗଲା। ତାପରେ ଆମେ କଣ କଲେ? ଆମେ ଦାନ୍ତରେ କଣ କଲେ? ତାକୁ ଅଲଗା କଲେ, ଚୁନା କଲେ ଟିକେ ଟିକେ। ତାପରେ ଟିକେ ଟିକେ ଆଉ ତାକୁ କଣ କରିବା? ଗ୍ରାଇଣ୍ଡ କରିବା। ଟିକେ ଟିକେ ତାକୁ କଣ କରିବା? ଚୋବେଇବା। ତାପରେ କଣ ହେଲା ପିଲାମାନେ? ଚର୍ବଣ ଦାନ୍ତ। ଦେଖ, କର୍ତ୍ତନ କଲେ, କାଟିଲେ, ଛେଦ ଛେଦ କଲେ, ମାନେ ଛୋଟ ଛୋଟ କଲେ, ତାପରେ ଟିକେ ଟିକେ ଚୋବେଇବା ଆମେ। ପାଞ୍ଚ ଆଉ ଚାରି, ଚାରି ଆଉ ପାଞ୍ଚ କଣ ହେଲା ପିଲାମାନେ? ଚର୍ବଣ। ଚର୍ବଣ ଦାନ୍ତ, ବୁଝିଲା? ତାକୁ ଇଂରାଜୀରେ କଣ କହନ୍ତି? ପ୍ରିମୋଲାର। ହେଲା, ପ୍ରିମୋଲାର। ବୁଝିପାରିଲ ପିଲାମାନେ? ତାପରେ ଆମେ କାଟିଲେ, ଖଣ୍ଡ ଖଣ୍ଡ କଲେ, ଚୋବେଇଲେ, ତାପରେ କଣ କରିବା? ପେଶି ଦବା ପୁରା, ବୁଝିପାରିଲ? ପେଶି ଦବା। ପେଶି ଦବା ପାଇଁ କଣ କେତେଟା ଅଛନ୍ତି? ଛଅ ସାତ ଆଠ, ଛଅ ସାତ ଆଉ ଆଠ, ଏ ତିନିଟା ଦାନ୍ତ ଆମର କଣ କରିବେ? ପେଶି ଦେବେ। ତ ତାକୁ କଣ କୁହାହବ? ପେଷଣ ଦାନ୍ତ। ହେଲା, ପେଷଣ ଦାନ୍ତ। ତାକୁ କଣ କୁହାଗଲା? ମୋଲାର। ମାନେ ଏଇଠି ଦେଖ, ଇଂରାଜୀ ବି ଦେଖ, ଇଏ କହୁଛି ହଉଛି ମୋଲାର ମାନେ ପେଶି ଦବ, ପ୍ରି ମୋଲାର ମାନେ ଟିକେ ପେଶିବା ପୂର୍ବରୁ ଯୋଉ ଜିନିଷଟା ପ୍ରି ମୋଲାର, ବୁଝିଲା? କର୍ତ୍ତନ, ଛେଦନ, ଚର୍ବଣ, ତାପରେ ପେଷଣ। ତ ପିଲାମାନେ ଦେଖ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା। ଏଇଟା ମୁଁ ଯୋଉ ଦାନ୍ତଟା କଲି, କାହା କୋଉଟାର ମୁଁ ଦାନ୍ତ ଉପର କରେ କି ତଳ କରେ, ଯେକୌଣସି ଗୋଟେ ମାଢିରେ କି କଲି। ସେଇଭଳିଆ ତୁମର ଦୁଇଟା ମାଢି ହେଇଯିବ ପିଲାମାନେ। ଦୁଇଟା ମାଢି ହେଲେ କେତେ ହବ ଟୋଟାଲ? ଇନସିଜର ତୁମର ଆଠଟା ହେଇଯିବ, ଚାରି ପ୍ଲସ୍ ଚାରି ହେଲା। ଇଏ ହଉଛି ଟୋଟାଲ ତୁମର ଚାରିଟା ହେଇଯିବ। ଇଏ ତୁମର ହଉଛି କେତେ ହବ? ଇଏ ତୁମର କେତେଟା ଥିଲା ପିଲାମାନେ? ଚାରିଟା ଥିଲା, ବୁଝିଲା? ଇଏ ବି ଆଠଟା ହେଇଯିବ। ଇଏ ତୁମର ତିନିଟା ତିନିଟା ଛଅଟା ଥିଲା, କେତେ ଅଛି? ଇଏ ତୁମର ଛଅଟା ଅଛି, ପେଷଣ ଦାନ୍ତ ଛଅଟା ଅଛି, ସିଏ ସେପଟୁ ଛଅଟା 12ଟା ହେଇଯିବ, ବୁଝିପାରିଲ?
ଟୋଟାଲ ଦାନ୍ତ ସଂଖ୍ୟା କେମିତିକା ହଉଛି? ତ ଦାନ୍ତର କାମ କଣ? ଖାଦ୍ୟକୁ ଚୋବେଇବେ, ବୁଝିଗଲା? ତ ଏଇଠୁ ଷ୍ଟାର୍ଟ କର, କର୍ତ୍ତନ, ଛେଦନ, କର୍ତ୍ତନ, ଛେଦକ, ଚର୍ବଣ ଆଉ ପେଷଣ। ବୁଝିପାରିଲ ନା ନାଇଁ? ଦାନ୍ତ କଥା ବୁଝିପାରୁଛ? ଏତେ କଥା ବୁଝି ଯାଇଛ, ଖାଇଲା ବେଳେ ତୁମେ ସବୁ କିଛି ଫିଲ୍ କରିପାରିବ, ହେଲା? ହଁ, ତ ଏବେ ଆମେ ଜାଣିଗଲ ସର୍ଟରେ ଦାନ୍ତ ବିଷୟରେ। ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଥିବ ତୁମମାନେ, ଛୋଟବେଳେ ଆମର ଗୋଟେ ଅଲଗା ଦାନ୍ତ ଥିଲା, ତାକୁ ଆମେ କଣ କୁହନ୍ତି ଓଡ଼ିଆରେ? ଦୁଧ ଦାନ୍ତ ବୋଲି କେହି କେହି କହନ୍ତି, ହେଲା? ତାକୁ କିନ୍ତୁ ବହିରେ କି ଗୋଟେ ଷ୍ଟାଇଲ ନେଇକି ଗୋଟେ ଓଡ଼ିଆ କରିଛି, କ୍ଷୀର ଦାନ୍ତ ବୋଲି କରିଛି, ବୁଝିଲା? କଣ ହେଲା? କ୍ଷୀର ଦାନ୍ତ। କ୍ଷୀର ଦାନ୍ତ, ତାକୁ ମିଲ୍କ ଟିଥ୍ ବୋଲି କହନ୍ତି, ହେଲା? ତୁମେ ଯାହାକୁ ଦୁଧ ଦାନ୍ତ ବୋଲି କହୁଛ, ସେଇଟା ହଉଛି କ୍ଷୀର ଦାନ୍ତ ହେଇଗଲା। ତାପରେ ତୁମର କଣ ଆସିବ ପିଲାମାନେ? ସ୍ଥାୟୀ ଦାନ୍ତ, ମାନେ ଏକାଳେ ପରମାନେଣ୍ଟ ପୁରା ଫିକ୍ସ ଦାନ୍ତ। ତାହେଲେ ଲେଖ ସ୍ଥାୟୀ ଦାନ୍ତ। ସ୍ଥାୟୀ ଦାନ୍ତ ଲେଖ ପିଲାମାନେ, ବୁଝିଲା? ତାକୁ କଣ କହ? Permanent teeth. ତ ପିଲାମାନେ ଦେଖୁଥିବ ଦୁଇ ପ୍ରକାର ଦାନ୍ତ, ବୁଝିଲା? ଛୋଟ ପିଲା ବେଳେ ହଉଛି ଆମର ଥାଏ ହଉଛି କ୍ଷୀର ଦାନ୍ତ। ବଡ ହେଇଗଲା ପରେ ଆମର ଯୋଉ ଗୁଡା ଅଛି କ୍ଷୀର ଦାନ୍ତ ଗୁଡା ସବୁ ଝଡି ପଡିକି କଣ ହେଇଛି? ଏବେ ପରମାନେଣ୍ଟ ଟିଥ୍ ଆସିଯାଇଛି ଆମ ପାଖରେ, ସ୍ଥାୟୀ ଦାନ୍ତ ଆସିଯାଇଛି, ବୁଝିଲା? ତ କ୍ଷୀର ଦାନ୍ତ କେତେ ବର୍ଷ ପର୍ଯ୍ୟନ୍ତ ଥାଏ? ନର୍ମାଲି 6 ବର୍ଷ ବେଳକୁ ଟିକେ ଟିକେ ଦାନ୍ତ ଝଡି ଝଡି ଆସେ, ହେଲା? ଗୋଟେ ଗୋଟେ ଭାଙ୍ଗିବ, ଗୋଟେ ଗୋଟେ ନୂଆ ନୂଆ ହବ। ସେଇଭଳିଆ ହେଇକି କଣ ହବ? ସ୍ଥାୟୀ ଦାନ୍ତ ତୁମର ପରମାନେଣ୍ଟ ଏକାଳେ ରହିଯାଏ। କେ ପର୍ଯ୍ୟନ୍ତ ପରମାନେଣ୍ଟ? ଇଏ ବି ତୁମର ପରମାନେଣ୍ଟ ନୁହଁ। ବୟସ ହବା ଦ୍ୱାରା ଇଏ ବି ସବୁ ଦାନ୍ତ ଝଡିକି ତୁମର ଦାନ୍ତ କଣ ହୁଏ? ଶୂନ୍ୟ ହେଇଯାଏ, ବୁଝିଲା? ଏଇଟା ବି ତୁମେ ଜାଣିଥିବ, ବୁଝିଲା? ତ ଦାନ୍ତ ଆମର କେତେ ପ୍ରକାର ରହିଲା? ଦୁଇ ପ୍ରକାରର ଦାନ୍ତ। ଏଇଟା ପରୀକ୍ଷାରେ ଯଦି ପଢିବି ଲେଖିବ ଏମିତିକା, ଦୁଇ ପ୍ରକାରର ଦାନ୍ତ ଆମର ରହିଲା। କଣ ରହିଲା? କ୍ଷୀର ଦାନ୍ତ, ସ୍ଥାୟୀ ଦାନ୍ତ। କ୍ଷୀର ଦାନ୍ତ ଯୋଉଟା ହଉଛି 6 ବର୍ଷ ପରେ ଝଡ଼ିବା ଆରମ୍ଭ ହେଇଯାଏ, ତାପରେ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଦାନ୍ତ ଆସେ। ଏ କଥାଟା ଲେଖିବା ଆବଶ୍ୟକ ନାହିଁ ଯେ ପୁରା ଲାଷ୍ଟ ଯୋଉ ଝଡ଼ିଯାଏ ସେଟା ସମସ୍ତଙ୍କୁ ଜଣା ଅଛି। ତ ଟୋଟାଲ ଆମର ଦାନ୍ତ ହେଲା ଯୋଉ ବୟସ୍କ ବା ଯୋଉମାନେ ହଉଛନ୍ତି ପୁରା ଯୋଉମାନଙ୍କର ଦାନ୍ତ କମ୍ପ୍ଲିଟଲି ହେଇସାରିଛି, ସେମାନଙ୍କର ଟୋଟାଲ 16 16 32ଟା ଦାନ୍ତ ଥାଏ, ପ୍ରତି ମାଢିରେ 16ଟା। ଆଉ କଣ କଣ? କର୍ତ୍ତନ, ଛେଦକ, ଚର୍ବଣ, ପେଷଣ, ଇଏ ବିଷୟରେ କି ତୁମକୁ ମୁଁ କହିଦେଲି, ବୁଝିଲା? ଏବେ ଆମେ ନେକ୍ସଟ ଆସିବା କୋଉଠିକି? ଜିଭ ପାଖକୁ ଆସିବା। ଜିଭ। ହଁ, ଏବେ ଦେଖ ଲେଖ, ଦାନ୍ତ ମୁଁ ଲିଭେଇଦେଲି ପିଲାମାନେ। ଡାଉଟ ବିଲକୁଲ ବି ରଖିବନି ମୋ କ୍ଲାସରେ। କ୍ଲାସ ଶେଷରେ କି କଣ କରିବ, ଯୋଉମାନଙ୍କର ଯଦି କିଛି ଡାଉଟ ରହୁଛି ପୁଣି ମତେ ପ୍ରଶ୍ନ ପଚାରି ପାରିବ, ବୁଝିଲା? ମଝିରେ କି ଗୋଟେ ମାସ ମୁଁ ଭିଡିଓ ବନେଇ ପାରିନଥିଲି ଠିକ ସେ, ତ ସେ ପାଇଁ ସରି। ଆଉ କିଛି ନାହିଁ, ଏବେ କଣ୍ଟିନ୍ୟୁ କରିବି, ଚେଷ୍ଟା କରିବି ହଉଛି ଡେଲି ଡେଲି ଭିଡିଓ ବନେଇବା ପାଇଁ। ହଁ, ଏବେ ଲେଖ ପିଲାମାନେ, କଣ ଲେଖିବ? କଣ ବିଷୟରେ କହିଥିଲି ମୁଁ? ଜିଭ ବିଷୟରେ। ଲେଖ ହେଡି ଜିଭ। ପିଲାମାନେ, ଜିଭ ତୁମେମାନେ ବି ଜାଣିଥିବ, ଜିଭର କାମ କଣ? ତୁମେ ତ ଖାଦ୍ୟ ଟେଷ୍ଟ ଜଣାଇଛି ଆମକୁ, ହଁ ନା? ତ ଟୋଟାଲ ଖାଦ୍ୟର ଟେଷ୍ଟ କଣ କଣ ଅଛି ତୁମେ ଏମିତି ଗୋଟେ ଭାବିଦିଅ। ନର୍ମାଲ ତ ବହୁତ ପ୍ରକାର ଖାଦ୍ୟ ତୁମେ ବାହାର କରିଦଉଛ, ତ ଖାଦ୍ୟର ସ୍ୱାଦ ଟୋଟାଲ କଣ କଣ ବୋଲି ନିଆଯାଏ? ଖଟା ଗୋଟେ, ଖଟା, ମିଠା, ଲୁଣିଆ। ତୁମେ କହୁଥିବ ସାର୍ ପିତା ବି ଆମେ ଖାଇଥିଲେ, ସେଗୁଡ଼ା ସବୁ ଅଲଗା ଅଲଗା କଥା ଅଛି, ହେଲା? ଜିଭ ଭିତରେ ଅଲଗା ଅଲଗା ପାର୍ଟରେ କି କଣ ହୁଏ, ଅଲଗା ଅଲଗା ଟେଷ୍ଟ ସେମାନେ ସବୁ ଡିଟେକ୍ଟ କରନ୍ତି, ଯୋଉମାନଙ୍କୁ କଣ କୁହାଯାଏ? ଟେଷ୍ଟ ବଡ୍ସ ବୋଲି କୁହାଯାଏ। ଜିଭ ଭିତରେ କଣ ଅଛି? ତିନି ପ୍ରକାରର ଟେଷ୍ଟ ବଡ୍ସ ଅଛନ୍ତି। କଣ? ତିନି ପ୍ରକାରର ସ୍ୱାଦ ମୁକୁଳ ବା ତାକୁ ଭାଇ ଇଏ ସ୍ୱାଦ ମୁକୁଳଟା ଭଲ ଲାଗୁନି, ତ ମାନେ ଏମିତି ଲେଖ ଟେଷ୍ଟ ବଡ୍ସ, TASTE। ତୁମକୁ ତ ଓଡ଼ିଆରେ ଲେଖିବାର ଅଛି ଏକ୍ଜାମରେ, ସ୍ୱାଦ ମୁକୁଳ ତୁମକୁ ମନେ ରଖିବା ପାଇଁ ପଡିବ, ହେଲା? ଟେଷ୍ଟ ବଡ୍ସ ଅଛନ୍ତି କେତେ ପ୍ରକାର? ତିନି ପ୍ରକାର। ଏଇ ଯୋଉ ତିନି ପ୍ରକାର ଟେଷ୍ଟ ବଡ ଅଛନ୍ତି, ସେମାନେ କଣ କରୁଛନ୍ତି? ଖଟା, ମିଠା, ଲୁଣିଆ, ଏଇ ଯୋଉ ଖାଦ୍ୟକୁ ସେମାନେ ହଉଛି ଧରୁଛନ୍ତି। ଯେମିତି କି ଗୋଟେ ଖଟା ପାଇଁ ଚାହିଁ ବଇଛି, ଯେତେବେଳେ ଖଟା ଆସିଲା ସେ ଟେଷ୍ଟ କରିଦବ, ହଁ ଭାଇ ଖଟା, ବୁଝିଲା? ସେଇଭଳିଆ ଲୁଣିଆ, ଲୁଣିଆ ଆସିଗଲା, ମିଠା, ମିଠା ଆସିଗଲା। ତେଣୁ କଣ ହେଲା? ଟୋଟାଲ ତିନି ପ୍ରକାରର ଟେଷ୍ଟ ବଡ୍ସ ଅଛନ୍ତି ବା ତାକୁ ଟେଷ୍ଟ ବଡ୍ସ ଅଛନ୍ତି ବା ତାକୁ କଣ କୁହନ୍ତି? ସ୍ୱାଦ ମୁକୁଳ ଅଛି ବୋଲି କୁହାଯାଉଛି, ବୁଝିଲା? ସେମାନଙ୍କର କାମ କଣ? ଜଣେଇବେ ଯେ ଖାଦ୍ୟର ସ୍ୱାଦ କଣ। ତା ଛଡା ଜିଭରେ ଆଉ ଗୋଟେ ଭଲ କାମ କଣ ଅଛି? ଖାଦ୍ୟକୁ ଦାନ୍ତ ପାଖକୁ ନେଇକି ପହଞ୍ଚେଇବ। ପହଞ୍ଚିଲେ ତ ଦାନ୍ତ ଚୋବିବ ନା, ହେଲା? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ, ବୁଝିଲା? ତ ଖାଇଲା ପରେ ଦେଖିଥିବ ଦାନ୍ତ ନିକଟରେ କି ବାରମ୍ବାର ନେଇକି ଖାଦ୍ୟଟା ନେଇକି ପହଞ୍ଚୁଥିବ କିଏ? ଜିଭ। ତାପରେ ଗୋଟେ କଥା ଜାଣିଥିବ, ମୁଁ ତ ଜିଭକୁ କଣ କହିବି ତୁମମାନଙ୍କୁ? କହିବି ଜିଭଟାକୁ ତୁମେ ବଙ୍କା କରିକି, ଏମିତିଆ ବଙ୍କା କରିକି କଥା ହୁଅ, କିଛି ହଉଛି କି? ହଉନାହିଁ। ତେଣୁ କଣ ହେଲା? ଜିଭଟା ମଧ୍ୟ କଥା ହେବାରେ ସାହାଯ୍ୟ କରୁଛି, ବୁଝିଲା? କଥା ହେବାରେ ସାହାଯ୍ୟ କରେ। ବୁଝିଲ ପିଲାମାନେ? ତ ଜିଭର କାମ କଣ? ସ୍ୱାଦ ମୁକୁଳ ଥିବା ଯୋଗୁଁ ସେ ସ୍ୱାଦ ଜଣାଉଛି ଆମକୁ, ଖାଦ୍ୟକୁ ଦାନ୍ତ ନିକଟରେ ନେଇକି ପହଞ୍ଚଉଛି, ଆଉ ଗୋଟେ କଥା ହେବାରେ ଆମକୁ ସାହାଯ୍ୟ କରୁଛି। ଜିଭର କାମ ହଉଛି ଏତିକ ହେଲା। ଆମେ ଆସିବା ହଉଛି ଗ୍ରସନୀ ଗ୍ରାସନଳୀ ପାଖକୁ। ବୁଝିଲା? ପା ଖ ହେଇଗଲା ଆମର ନା ନାଇଁ? ଖ ଭିତରେ କିଏ ସବୁ ଚାଲିଛି? ଖ ଭିତରେ ଜିଭ, ଦାନ୍ତ ଗୁଡା ସବୁ ଖ ଭିତରେ ଚାଲିଛି। ତ ପାଟି ହେଲା, ମୁଖ ଗହ୍ୱର ହେଲା। ଆମେ ଆସିବା ଗ୍ରସନୀ ଆଉ ଗ୍ରାସନଳୀ, ଗ୍ରସ ପାଖକୁ ଆସିବା। ବୁଝିଲା? ହେଡିଂ ଦିଅ, ଗ୍ରସନୀ ଆଉ ଗ୍ରାସନଳୀ। ତ ପିଲାମାନେ, ଏଇଠି ହେଡିଂ ଆମେ କଣ ଦବା? ମୁଁ କଣ ଦବା କହିଲି? ଗ୍ରସନୀ ଆଉ ଗ୍ରାସନଳୀ ଦିଅ। ଗ୍ରସନୀ ଓ ଗ୍ରାସନଳୀ। ଗ୍ରାସନଳୀ ତାକୁ କଣ କୁହାଗଲା ପିଲାମାନେ? ଫ୍ୟାରିଂସ, ଆଉ ଗୋଟେ କଣ? ଏସୋଫାଗସ। ବୁଝିଲା ପିଲାମାନେ? ଫ୍ୟାରିଂସ ଆଉ ଏସୋଫାଗସ। ଗୋଟେ କଥା ଦେଖ ପିଲାମାନେ, ତମମାନଙ୍କୁ ମୁଁ କହି ନାହିଁ ଗୋଟେ କଥାଟେ ହେଲା ଯେ ଯୋଉ ଆମେ ଖାଦ୍ୟ ଖାଉଛେ, ଏଇ ଚିତ୍ରଟା ଦେଖ। ଏ ଯୋଉ ଖାଦ୍ୟ ଖାଉଛେ, ଏଇଟା କଣ ତୁମର? ଶ୍ୱାସନଳୀ। ଏଇଟା ତୁମର ହଉଛି ଖାଦ୍ୟ ନଳୀ। ଖାଦ୍ୟ ନଳୀ ଆଉ ଶ୍ୱାସନଳୀ ଯୋଉଠି ମିଶିଛି, ସେଇଟା ହଉଛି ତୁମର ଗ୍ରସନୀ। ବୁଝିପାରିଲ? ଗ୍ରସନୀରେ କଣ ହଉଛି? ଶ୍ୱାସନଳୀ ଆଉ ଖାଦ୍ୟନଳୀ ଦୁଇଟା ଯାକ ଯୋଉଠି ମିଶିଛି, ସେଟା ହଉଛି ଗ୍ରସନୀ। ସେଟା ହଉଛି ଖାଦ୍ୟନଳୀ ଆଉ ଶ୍ୱାସନଳୀର ଗୋଟେ ସାଧାରଣ ରାସ୍ତା। ବୁଝିପାରିଲ? ସେପଟେ ନିଶ୍ୱାସ ବି ଯାଉଛି, ସେପଟେ ଖାଦ୍ୟ ବି ଯାଉଛି। ତ ତୁମେ ଏମିତି ଭାବିଥିବ। ଆଉ ଗୋଟେ ଅଲଗା କଥା ଦେଖ, ଖାଦ୍ୟ ଖାଇଲା ବେଳେ କଥା ହେଲେ କାଶ କାହିଁକି ହୁଏ? ବୁଝିପାରୁଛ ନା ନାଇଁ? ଯେ କଥା ହଉଛ ତୁମେ, ଖାଦ୍ୟ ଖାଇଲା ବେଳେ କଣ ହଉଛି, ପୁଣି କଥା ହେଲା ବେଳକୁ କଣ ହଉଛି, ହେଲା? ତାପରେ ଖାଦ୍ୟ ଚୋବେଇଲା ବେଳେ ତମ ନିଶ୍ୱାସ ବନ୍ଦ ହେଇଯାଉଥିବ ଦେଖିବ। ବୁଝିପାରୁଛ ନା ନାଇଁ? ଯେତେବେଳେ ତୁମେ ଖାଦ୍ୟକୁ କଣ କରୁଛ, ଘୋଟୁଛ ବା ଖାଇସାରି ଯୋଉ ଚୋବେଇ ସାରିକି ଭିତରକୁ ନଉଛ, ସେତେବେଳେ ତୁମେ ଦେଖୁଛ ତୁମ ନିଶ୍ୱାସ ବନ୍ଦ ହେଇଯାଉଥିବ। ବୁଝିଲା? ଟ୍ରାଏ କରିକି ଦେଖ, ଏମିତିକା ନର୍ମାଲି ନିଶ୍ୱାସ ବନ୍ଦ ହେଇଗଲା, କାହିଁକି ହେଲା? ହଁ ନା? ନହେଲେ ତୁମେ ଭାବୁଥିବ ଖାଦ୍ୟ ତ ଆମର ସବୁ ଏଠିକି ଯିବା କଥା ହଉଛୁ, ଷ୍ଟମାକକୁ ଯିବା କଥା, ଏଠି ଲଙ୍ଗସକୁ ପଳେଇଗଲେ କଣ ହବ? ଶ୍ୱାସନଳୀ ଭିତରକୁ ଯଦି ପଳେଇଲା କଣ ହବ? ବୁଝିଲା? ତ ବହୁତ ଅସୁବିଧା ଅଛି। ବୁଝିପାରିଲ? ମଣିଷ ମରିବାର ସମ୍ଭାବନା ଅଛି। ସେଥିପାଇଁ ଖାଇଲା ବେଳେ କଥା ହେବା କଥା ନୁହଁ, ଆରାମସେ ଶାନ୍ତିରେ ବି ଖାଇବା କଥା। ବୁଝିଲା? ତ ଖାଦ୍ୟ ଖାଇଲେ ଆମର ଶ୍ୱାସନଳୀକୁ ଯାଏନି କାହିଁକି? ସେଠି ଗୋଟେ ଜିନିଷଟା ଅଛି, ଯିଏ କି କଣ କରୁଛ, ଛୋଟ ଜୀବ ଗୋଟେ ଦେଖାଉଥିବ, ଆଁ କରିକି ଭଲକି ଦେଖ ଭିତରେ ହେଲା, ଗୋଟେ ଛୋଟିଆ ଜୀବଟେ ଦେଖାଉଥିବ। ସିଏ କଣ ହୁଏ, ଖାଦ୍ୟ ତୁମର ଯେତେବେଳେ ଚୋବାଉ, ସିଏ କଣ କରେ, ତୁମର ଶ୍ୱାସନଳୀକି ବନ୍ଦ କରିଦିଏ। ବୁଝିପାରିଲ? ତ ତା ବିଷୟରେ ବି ଆଜି ଏବେ ଟିକେ ଭଲକି ଦେଖିବା। ଗ୍ରସନୀ ଆଉ ଗ୍ରାସନଳୀ ହେଲା, ଫ୍ୟାରିଂସ ଆଉ ଓସୋଫାଗସ। ଦେଖ, ଯେମିତି ଆଗେ ତୁମକୁ ମୁଁ କଣ କହିଲି, ନାସପଥ ମାନେ ନାକ ବାଟ ଯୋଉଟା ଆଉ ମୁଖ ଗହ୍ୱର, ସେ ଦିଟାକୁ ମିଶିକି କଣ ହେଇଛି ତୁମର ଗ୍ରସନୀ ହେଲା। ଲେଖ ସେଟା ପ୍ରଥମ କଥା, ନାସପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ସୃଷ୍ଟି, ଗ୍ରସନୀ ଦୀର୍ଘଇ ସୃଷ୍ଟି ହେଲା। ଗ୍ରସନୀର ସୃଷ୍ଟି କେମିତି ହେଲା ତୁମର? ନାସପଥ ଓ ମୁଖ ଗହ୍ୱର ମିଶିକି। ତା ମାନେ କଣ ହେଲା? ଗ୍ରସନୀ ହଉଛି ତମର, ଗ୍ରସନୀ ହେଉଛି ଶ୍ୱାସନଳୀ ଆଉ ଖାଦ୍ୟନଳୀର ଗୋଟେ ସାଧାରଣ ପଥ ହେଲା। ଲେଖ ପିଲାମାନେ, ଶ୍ୱାସନଳୀ ଓ ଖାଦ୍ୟନଳୀ ର ସାଧାରଣ ପଥ, ସାଧାରଣ ପଥ। ବୁଝିପାରିଲ? ତେଣୁ ଆମେ କଣ ହେଲା, ଗ୍ରସନୀ ଯୋଉ ଜିନିଷଟା ଅଛି ତମର ଶ୍ୱାସନଳୀ ଆଉ ଖାଦ୍ୟନଳୀର ଗୋଟେ ସାଧାରଣ ପଥ ବୋଲି ତାକୁ ମାନାଗଲା। ବୁଝିଲା? ଯେହେତୁ କଣ କହିଲି, ଏଇଟାକୁ ଗ୍ରସନୀ କୁହାଗଲା, ତ ପିଲାମାନେ ଏପଟକୁ ଗୋଟେ ତାର ବାହାରିଥିବ, ଏପଟକୁ ଗୋଟେ ବାହାରିଥିବ। ତ ତେଣୁ କଣ ହେଲା ପିଲାମାନେ, ଯୋଉ ଗ୍ରସନୀ ହେଲା ତାର ଦୁଇଟା ଦ୍ୱାର। ବୁଝିଲା? ଗ୍ରସନୀର ଦୁଇଟି ଦ୍ୱାର ଅଛି। ବୁଝିଲା? ଯଦି ଆମ ଘରର ଏପଟେ ଗୋଟେ ଦ୍ୱାର, ସେପଟେ ଗୋଟେ ଦ୍ୱାର, ଦୁଇଟା ଦ୍ୱାର, ସେଇଭଳିଆ କଣ ହେଲା, ଗ୍ରସନୀ ଏଇଠି ଅଛି, ତାର ଏପଟେ ଗୋଟେ ଦ୍ୱାର, ଏପଟେ ଗୋଟେ ଦ୍ୱାର। ତ ପିଲାମାନେ ଗୋଟେ ଖାଦ୍ୟ ଏଇଥିରୁ କଣ ହେଲା ତୁମର, ଗୋଟେ ହେଲା ଗ୍ଲଟିସ୍ ଆଉ ଗୋଟେ ହେଲା ହଉଛି ଗଲେଟ। ଲେଖ ପିଲାମାନେ, ଗ୍ଲଟିସ୍ ଗୋଟେ, ଆଉ ଗୋଟେ ହେଲା ହଉଛି ଗଲେଟ। ବୁଝିଲା? ତ ଯୋଉ ଗ୍ଲଟିସ୍ ହେଲା ତୁମର, ବୁଝିପାରିଲ, ଏଇଟା ତୁମର କୋଉ ଦ୍ୱାର ଜାଣିବା ଦରକାର ନା। ଗଲେଟ ଆଉ ଗ୍ଲଟିସ୍ ଦୁଇଟା ଯଦି ଦ୍ୱାର ଅଛି, ତ କୋଉ ଦ୍ୱାରକୁ ଗ୍ଲଟିସ୍ କୁହାଗଲା ଆଉ ଗୋଟେ କୋଉଟା କହୁଛି ଗଲେଟ କୁହାଗଲା? ଲେଖ, GLOTTIS, GULLET, gullet. ବୁଝିଲା? ତ ଗ୍ଲଟିସ୍ କାହାକୁ କୁହାଯାଏ, ଗଲେଟ କାହାକୁ କୁହାଯାଏ? ଦେଖ, ଗୋଟେ ସିମ୍ପଲି ବୁଝିବା ପାଇଁ ଚେଷ୍ଟା କରିବ ଯେ ଗ୍ଲଟିସ୍ ଯୋଉ ଜିନିଷଟା, ଗ୍ଲଟିସ୍ ହେଲା ତମର କଣ ହେଇଛି, ଶ୍ୱାସନଳୀର ଯୋଉ ଦ୍ୱାରଟା ତାକୁ କଣ କୁହାଯାଏ? ଗ୍ଲଟିସ୍। ଶ୍ୱାସନଳୀର ଯୋଉ ଦ୍ୱାରକୁ କଣ କୁହାଗଲା? ଗ୍ଲଟିସ୍। ସେଟା କଣ ତୁମର ଶ୍ୱାସ ନଳୀର ଦ୍ୱାର। ବୁଝିପାରିଲ ପିଲାମାନେ? ତୁମ ଶ୍ୱାସନଳୀର ଯୋଉ ଦ୍ୱାରଟା, ଏଇଟାକୁ କଣ କୁହାଗଲା ତୁମର? ଗ୍ଲଟିସ୍। ତ ଏ ପାଖଟା କଣ କୁହାହବ ତୁମର? ଗଲେଟ। ଖାଦ୍ୟ ନଳୀ, ଖାଦ୍ୟ ନଳୀର ଦ୍ୱାର। ବୁଝିପାରିଲ ପିଲାମାନେ? ତ ଗ୍ଲଟିସ୍ ହେଲା ତୁମର ଶ୍ୱାସନଳୀର ଦ୍ୱାର, ଖାଦ୍ୟ ନଳୀର ଦ୍ୱାର ହେଲା ତୁମର ହଉଛି ଗଲେଟ। ହେଲା, ଏଇଟା ହଉଛି କ୍ଲିୟର ଏପର୍ଯ୍ୟନ୍ତ? ତ ଏଇ ଗ୍ଲଟିସ୍ ଶବ୍ଦରୁ ଗୋଟେ ଜିନିଷ ଅଛି, ଆସିବ ତୁମର ଏପିଗ୍ଲଟିସ୍। ପିଲାମାନେ, ଏଇ ଯୋଉ ଏପିଗ୍ଲଟିସ୍ ତୁମର ଅଛି, ୟା ବିଷୟରେ ମୁଁ ତୁମକୁ ଟିକେ ଆଗରୁ କହୁଥିଲି। ଖାଦ୍ୟ ଖାଇଲା ବେଳେ ଯୋଉଟା ହଉଛି ତୁମର ଶ୍ୱାସନଳୀ କି ବନ୍ଦ କରିଦିଏ। ଏପିଗ୍ଲଟିସ୍ କଣ କରେ ପିଲାମାନେ? ଖାଦ୍ୟ ଖାଇଲା ତୁମର ନିଶ୍ୱାସ ନେବାଟାକୁ ଜାଗାଟାକୁ ସେ ବନ୍ଦ କରିଦିଏ, ବୁଝିଲ? ଯୋଉଥିପାଇଁ କି ଖାଦ୍ୟଟା ଆମର ଶ୍ୱାସନଳୀ କି ଯାଏନି, ତାକୁ କଣ କୁହାଯାଏ? ଏପିଗ୍ଲଟିସ୍, ବା ତାକୁ ଓଡ଼ିଆରେ କଣ କହନ୍ତି? ଅଧିଜିହ୍ୱା। ଅଧିଜିହ୍ୱା, ଏଇଠି ଦେଖ ଲେଖା ହେଇଥିବ ଅଧିଜିହ୍ୱା। ଏ ଛୋଟିଆ ଜିନିଷଟା, ଛୋଟ ଜୀବ ଗୋଟେ ଥାଏ ଏଇଠି ଟିକେ ଦେଖିଥିବ ତମମାନେ। ତାକୁ କଣ କହନ୍ତି? ତରୁଣାସ୍ଥିର ପ୍ଲେଟ। ହେଲା, କାହିଁକି କାର୍ଟିଲେଜିନିୟସ୍ ପ୍ଲେଟ ଗୋଟେ ସେଟା। ତାକୁ କଣ, ସେଟା କଣ, ଏଇଟା ଗୋଟେ କଣ? ତରୁଣାସ୍ଥିର ପ୍ଲେଟ, ଯାହାକୁ ଇଂରାଜୀରେ କଣ କହନ୍ତି? କାର୍ଟିଲେଜିନିୟସ୍ ପ୍ଲେଟ, କାର୍ଟିଲେଜିନିୟସ୍ ପ୍ଲେଟ। ବୁଝିଲା ପିଲାମାନେ? ତ ଅଧିଜିହ୍ୱା ଗୋଟେ ଅଛି, କୋଉଠି ଅଛି? ତମ ଶ୍ୱାସନଳୀର ଯୋଉ ଗ୍ଲଟିସ୍ ହେଲା, ଗ୍ଲଟିସଟା ଦ୍ୱାର ରହିଲା, ସେଇ ଦ୍ୱାର ଉପରେ କି ବଇଛି ଯାଇକି। ଯେତେବେଳେ ଖାଦ୍ୟ ଆସିବ ସେ ବନ୍ଦ ହେଇଯିବ, ବୁଝିଲା? ତ ସେଇଟା କଣ ଗୋଟେ ତରୁଣାସ୍ଥିର ପ୍ଲେଟ ଗୋଟେ ରହିଛି ସେଇଠି, ତାକୁ କଣ ବା କାର୍ଟିଲେଜିନିୟସ୍ ପ୍ଲେଟ ବୋଲି କୁହାଯାଉଛି। ତାର ନାଁ କଣ? ଅଧିଜିହ୍ୱା, ବା ତାକୁ କଣ କହନ୍ତି? ଏପିଗ୍ଲଟିସ୍ ବୋଲି କହନ୍ତି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ତୁମର ପଡିପାରେ, ମନେ ରଖିବ, ବୁଝିଲା? ତ ଅଧିଜିହ୍ୱା କାହାକୁ କୁହାଗଲା? ହେଲା, ଶ୍ୱାସନଳୀର ଯୋଉ ଦ୍ୱାରଟା, ଶ୍ୱାସନଳୀର ଦ୍ୱାରରେ ଗୋଟେ ତରୁଣାସ୍ଥିର ପ୍ଲେଟ ରହିଛି ବା କାର୍ଟିଲେଜିନିୟସ୍ ପ୍ଲେଟ ରହିଛି, ଯାହାକୁ କଣ କୁହାଯାଏ? ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କହନ୍ତି। ସିଏ କଣ କାମ କରେ? ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀକୁ ବନ୍ଦ କରିଦିଏ। କାହିଁକି? ଗ୍ରସନୀଟା ହଉଛି ଶ୍ୱାସନଳୀ ଆଉ ଖାଦ୍ୟନଳୀର ସାଧାରଣ ପଥ। ସେପଟେ ଖାଦ୍ୟ ବି ଯାଏ, ନିଶ୍ୱାସ ବି ଯାଏ। ତେଣୁ ସେ କଣ ହୁଏ? ଖାଦ୍ୟ ଖାଉ ଖାଉ ନହେଲେ ନିଶ୍ୱାସ ଚାଲିଯିବ, ସେ ରାସ୍ତାରେ ବି ପଳେଇଯିବ, ଶ୍ୱାସନଳୀରେ ପଳେଇଯିବ। ସେଥିପାଇଁ ବନ୍ଦ କରିଛି, ଖାଦ୍ୟକୁ ଯିବାକୁ ଦେଇନି। ଏତିକି କଥା ବୁଝିପାରିଲ? ଯୋଉ ଗ୍ରାସ ନଳୀ ହେଲା, ବେକ ହେଇକି ଯୋଉଟା ଯାଇଛି, ବେକ ହେଇକି ଯାଇକି ତୁମର ପାକସ୍ଥଳୀ ପର୍ଯ୍ୟନ୍ତ ଯାଇଛି, ତାକୁ କଣ କୁହାଗଲା? ଗ୍ରାସ ନଳୀ। ଏଇଠି ପିଲାମାନେ କଣ ଗୋଟେ ଲେଖିବି, ଗ୍ରାସ ନଳୀ ଲେଖିଦିଅ। ବେକକୁ ଅତିକ୍ରମ କରି ଇଏ ତୁମର ଆସିଲା ମଧ୍ୟଚ୍ଛଦା, ମଧ୍ୟଚ୍ଛଦାକୁ କ୍ରସ୍ କରିବ ମଧ୍ୟ, ହେଲା, ମଧ୍ୟ ଛଦା ଦେଇ ପାକସ୍ଥଳୀ କୁ ଲାଗିଥିବା ନଳୀକୁ କଣ କୁହାଯାଏ? ଗ୍ରାସ ନଳୀ ବୋଲି କୁହାଯାଏ। କଣ ହେଲା? ଗ୍ରାସ ନଳୀ ବା ଏସୋଫାଗସ, ଗ୍ରାସ ନଳୀ କୁହାଯାଏ। ବୁଝିହେଲା ପିଲାମାନେ? ଏପର୍ଯ୍ୟନ୍ତ ଆମେ କୋଉଠି ପାକସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚିଲେ, ବୁଝିଲା? ଏବେ ଆମେ କଣ କରିବା? ପାକସ୍ଥଳୀ ବିଷୟରେ ପଢିବା। ତ ଲିଭଉଛି ଏଇଟା, ହେଲା। ଏବେ ଆମେ କଣ କରିବା? ପାକସ୍ଥଳୀ ଲେଖ, ପାକସ୍ଥଳୀ। ତ ଲେଖ ପାକସ୍ଥଳୀ। ଷ୍ଟୋମାକ। ପିଲାମାନେ, ଏଇ ଚିତ୍ରରୁ ମୁଁ ଗୋଟେ କରିବା ପାଇଁ ଚାହୁଁଛି ତୁମକୁ। ଚାଲ, ଏଇ ଚିତ୍ରଟାକୁ ମୁଁ ଏଠୁ ଉଠେଇ ଦଉଛି, ହେଲା। ଏମିତିକା ଏଇଟା ଆସିଲା, ବୁଝିପାରୁଛ ନା? ଏଇଭଳିଆ ଟିକେ ଦେଖାଯାଉଛି ନା ନାଇଁ? ଏଇଭଳିଆ ଟାଇପର ଅଛି। ତ ଏଇ ଯୋଉ ଉପର ଅଂଶଟା ତାର ଅଧିକା ଚଉଡ଼ା ଅଛି, ତଳ ଅଂଶଟା ହଉଛି କମ ଚଉଡ଼ା, ବୁଝିଲା? ଆଉ କଣ ହେଲା ପିଲାମାନେ? ଏଇ ଉପର ଅଂଶଟା ତୁମର ହଉଛି ହାର୍ଟ ପାଖାପାଖି, ବାଁ ପଟେ ଏଇଟା ରହିଲା, ସ୍ଲାଇଟଲି ବାଁ ପଟକୁ ରୁହେ। ତୁମର ଉଦର ଗହ୍ୱର ବୋଲି କହୁଛନ୍ତି, ହେଲା, ମାନେ ପେଟଟା ଯୋଉଟା କହୁଛନ୍ତି, ସେଇଥିରେ କଣ ହୁଏ? ସ୍ଲାଇଟଲି ବାଁ ପଟକୁ ରୁହେ, ମାନେ ତୁମର ହାର୍ଟଟା ବି ଏପଟକୁ ରହୁଛି, ହେଲା। ତ ହାର୍ଟର ପାଖାପାଖି ବା ତୁମର ହୃତ୍ପିଣ୍ଡର ପାଖାପାଖି ରହୁଥିବା ତାକୁ କଣ କଲା? କାର୍ଡିଆକ ଷ୍ଟୋମାକ। ତଳକୁ ରହିଲା ଯେଟା ହଉଛି ପାଇଲୋରିକ ଷ୍ଟୋମାକ ବୋଲି କୁହାଯାଏ। ଷ୍ଟୋମାକର ଦୁଇ ଭାଗ ବୁଝିହେଲା, କାର୍ଡିଆକ ଷ୍ଟୋମାକ, ପାଇଲୋରିକ ଷ୍ଟୋମାକ, ହେଲା। ଉପର ପାର୍ଟଟା ହଉଛି ତାର ହଉଛି ଅଧିକା ୱାଇଡ ଥାଏ, ହେଲା, ତଳଟା ହଉଛି କମ ୱାଇଡ ଥାଏ, ଉସାରିଆ, ୱାଇଡ ମାନେ ଉସାରିଆ, ବୁଝିଲା? ତାପରେ ସେଟା ସରିଛି ଯୋଉଠି ହଉଛି ଗ୍ରହଣୀ ପାଖରେ ସରିଛି, ଗ୍ରହଣୀ ପାଖରେ ଲାଷ୍ଟ ହେଇଛି, ହେଲା। ସେଠୁ ଗ୍ରହଣୀ ଷ୍ଟାର୍ଟ ହେଇଛି, ପୁଣି କଣ ହବ? ତୁମର କ୍ଷୁଦ୍ରାନ୍ତ୍ର ଷ୍ଟାର୍ଟ ହବ। ଆସିଛି କୋଉଠୁ ତୁମର? ଏଇଟା ଗ୍ରାସନଳୀକୁ ଲାଗିଛି, ବୁଝିଲା? ତ ସିମ୍ପଲି ସେଇ କଥା ଆମେ ଟିକେ ଲେଖିଦବା ଏଇଠି। ତ ଲେଖ ପିଲାମାନେ, ଯେମିତି ବାଁ ପଟକୁ କହିଥିଲି, ଉଦର ଗହ୍ୱର, ଗହ୍ୱରର ବାମ ପାର୍ଶ୍ୱରେ ଅବସ୍ଥିତ। ବୁଝିଲା ପିଲାମାନେ? ଉଦର ଗହ୍ୱରର କି କଣ ହେଲା? ବାମ ପାର୍ଶ୍ୱରେ ଅବସ୍ଥିତ। ଫାର୍ଷ୍ଟ ପଏଣ୍ଟ ମୁଁ କହିଥିଲି। ସେକେଣ୍ଡ ପଏଣ୍ଟ କଣ କରିବା ଆମେ? ଉସାରିଆ ଅନୁସାରିଆ କଥା ଲେଖିଦବା। ପାକସ୍ଥଳୀର ଲେଖ, ପାକସ୍ଥଳୀ ଉପର ଅଂଶ ଅଧିକ ଚଉଡ଼ା ଏବଂ ତଳ ଅଂଶ କମ ଓସାରିଆ। ଯୋଉ କଥା ତୁମକୁ ଦେଖେଇଲି, ଏଇଟା ହଉଛି ଅଧିକା ମୋଟା, ଏଇଟା କମ ମୋଟା ହେଲା। ଗୋଟେ ହେଲା ଅଧିକ ଚଉଡ଼ା ଅଛି, ଆଉ ଗୋଟେ ହଉଛି କମ ଓସାରିଆ ହେଇଗଲା। ସେକେଣ୍ଡ କଥା ଗଲା। ଥାର୍ଡ କଥା ଲେଖ ପିଲାମାନେ, ପାକସ୍ଥଳୀର ଉପର ଅଂଶକୁ ହେଲା କାର୍ଡିଆକ ଷ୍ଟୋମାକ କୁହାଯାଏ। ଏ ଲୋକ ପାକସ୍ଥଳୀର ବିଭାଗକରଣ କରାଯାଏ। ପାକସ୍ଥଳୀ ଦୁଇ ଭାଗରେ ବିଭକ୍ତ ହେଲା, କାର୍ଡିଆକ ଷ୍ଟୋମାକ, ଏଟା ହଉଛି ପାଇଲୋରିକ ଷ୍ଟୋମାକ। ବୁଝିପାରିଲ ପିଲାମାନେ? ଇଂରାଜୀରେ ଲେଖ କାର୍ଡିଆକ ଷ୍ଟୋମାକ, ପାଇଲୋରିକ ଷ୍ଟୋମାକ। ପିଲାମାନେ, ଏଟା କାର୍ଡିଆକ କାହିଁକି ହେଲା? ହାର୍ଟକୁ କଣ କୁହନ୍ତି? କାର୍ଡିଆକ କୁହନ୍ତି, ହେଲା। ଯେମିତିକି ହାର୍ଟ ଆଟାକ ହେଲା, ବୁଝିଲା ତ? କାର୍ଡିଆକ ଆରେଷ୍ଟ ହେଲା ତାକୁ ଇଂରାଜୀରେ କୁହନ୍ତି। ତ ହାର୍ଟଟା କଣ? କାର୍ଡିଆକ, ବୁଝିଲା ତ? ହାର୍ଟର ପାଖରେ ଯୋଉଟା, ମାନେ ହାର୍ଟ ପାଖାପାଖି ଅଛି କିଏ? ପାକସ୍ଥଳୀ ଉପର ଅଂଶଟା, ତ ତାକୁ କଣ କଲେ? କାର୍ଡିଆକ ଷ୍ଟୋମାକ, ବୁଝିଲା? ହୃତ୍ପିଣ୍ଡର ପାଖାପାଖି। ଏଟା କାହିଁକି ହେଲା? ହୃତ୍ପିଣ୍ଡ ପାଖରେ ଥିବାରୁ। ହୃତ୍ପିଣ୍ଡ ପାଖରେ ଥିବାକୁ ହାର୍ଟରୁ କି କଣ ହେଲା? କାର୍ଡିଆକ ହଉଛି ସେଟା। ତ କାର୍ଡିଆକରୁ କଣ ହେଲା? କାର୍ଡିଆକ ଷ୍ଟୋମାକ ହେଲା। ତଳକୁ ଯୋଉଟା ରହିଲା ତମର ପାଇଲୋରିକ ଷ୍ଟୋମାକ। ବୁଝିଲା ପିଲାମାନେ? ଷ୍ଟୋମାକ ଯୋଉ ପାକସ୍ଥଳୀ ରହିଲା ତମର ଦୁଇ ଭାଗ ହେଲା, କାର୍ଡିଆକ ଷ୍ଟୋମାକ ଆଉ ପାଇଲୋରିକ ଷ୍ଟୋମାକ ହେଲା। ତ ଶେଷରେ କି କଣ ହଉଛି ପିଲାମାନେ? ତମର ଯୋଉଠି ପାଇଲୋରିକ ଷ୍ଟୋମାକ ଯେଠି ସରୁଛି ଏଇଠି ହେଲା, ଏଇଟା କଣ ହଉଛି? ଗୋଟେ ମୁଦ୍ରିକା ଆକାରରେ କି ମାଂସପେଶୀ ରହୁଛି ବା ଅବରୋଧ ରହୁଛି, ବୁଝିଲା? ମୁଦ୍ରିକା ଆକାରର ମାଂସପେଶୀ ଲେଖିଦିଅ, ମୁଦ୍ରିକା ଆକାରର ମାଂସପେଶୀ ବା ତାକୁ କଣ କୁହନ୍ତି? ଅବରୋଧ। ତାକୁ କଣ କୁହାଗଲା ପିଲାମାନେ? ପାଇଲୋରିକ ସ୍ଫିଙ୍କ୍ଟର ବୋଲି କହନ୍ତି। ପାଇଲୋରିକ ସ୍ଫିଙ୍କ୍ଟର ବା ତାକୁ କଣ କହନ୍ତି? ପାଇଲୋରିକ ସ୍ଫିଙ୍କ୍ଟର। ବୁଝିଲା? କଣ ହେଲା? ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ଯୋଉଟା ରହିଛି ପାଇଲୋରିକ ସ୍ଫିଙ୍କ୍ଟର କୁହାଗଲା। ମାନେ ପାଇଲୋରିକ ଷ୍ଟୋମାକ କି ଲାଗିକି ଅଛି ଲାଷ୍ଟଟା, ବୁଝିଲା? ସେଟା କୋଉଠି ତୁମର ପାଇଲୋରିକ ପରେ, ବୁଝିପାରିଲ ତ? ତାକୁ କଣ କୁହାଗଲା? ମୁଦ୍ରିକା ଆକାରର ମାଂସପେଶୀ ରହିଛି ବା ଅବରୋଧ, ତାକୁ କଣ ହେଲା? ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଗଲା। ତ ତାର କଣ ହଉଛି ପିଲାମାନେ? ସଂକୋଚନ ଉନ୍ମୋଚନ ହଉଛି, ହେଲା। ଲେଖ, ସଂକୋଚନ ଉନ୍ମୋଚନ ମାନେ କଣ? କଣ୍ଟ୍ରାକ୍ସନ ହଉଛି, ରିଲାକ୍ସେସନ ହଉଛି, ହେଲା। ସଂକୋଚନ ଉନ୍ମୋଚନ ହବା ଦ୍ୱାରା କଣ ହଉଛି? ଯୋଉ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଗୁଡା ଅଛି, ଖାଦ୍ୟ ଗୁଡା ଯୋଉଟା ହଉଛି ପୁରା ଭଲକି ଜୀର୍ଣ୍ଣ ହେଇନି, ହଜମ ହେଇନି, ସେଟା କଣ ହଉଛି? ଟିକେ ଟିକେ କରିକି କିଛି କିଛି ହେଇକି କଣ ହଉଛି? ତୁମର ସ୍ମଲ ଇଣ୍ଟେଷ୍ଟାଇନକୁ ଆସୁଛି। ପିଲାମାନେ ବୁଝିପାରୁଛ ନା ନାଇଁ? ସ୍ମଲ ଇଣ୍ଟେଷ୍ଟାଇନକୁ ତୁମର ଆସିଲା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ। କାହା ଠାରୁ? ତୁମର ପାଇଲୋରିକ ଷ୍ଟୋମାକରୁ କି ଆସିଲା ତୁମର ଯୋଉଟା କି କୋଉଠି? ଗ୍ରହଣୀ, ବୁଝିଲା? ଗ୍ରହଣୀ, ଏଇଟାକୁ ନାଁ ଦିଆଯାଇଛି କଣ? ଗ୍ରହଣୀ ଦିଆଯାଇଛି। କାହିଁକି? ସିଏ କଣ କରେ? ଷ୍ଟୋମାକରୁ ଖାଦ୍ୟ ଗ୍ରହଣ କରେ, ବୁଝିଲା? ସେଇପାଇଁ କଣ କରାହେଇଛି? ଗ୍ରହଣୀ ନାଁ ଦିଆଯାଇଛି। ଗ୍ରହଣୀ ମାନେ ବୁଝିପାରୁଛ ଯେ ଇଣ୍ଟେଷ୍ଟାଇନଟା ବା ତମର ଯୋଉଟା କ୍ଷୁଦ୍ରାନ୍ତ୍ର କୁହାହଉଛି, ସ୍ମଲ ଇଣ୍ଟେଷ୍ଟାଇନ, କ୍ଷୁଦ୍ରାନ୍ତ୍ର, ସେଇଟା ହଉଛି ଯୋଉଥିରୁ କି ଯାହା ମାଧ୍ୟମରେ କି ଖାଦ୍ୟ ଗ୍ରହଣ କରୁଛି ଷ୍ଟୋମାକରୁ, ତାକୁ କଣ କୁହନ୍ତି? ଗ୍ରହଣୀ। ଖାଦ୍ୟ ସେ ଗ୍ରହଣ କରେ ଷ୍ଟୋମାକରୁ, ଟିକେ ଟିକେ କରିକି ଖାଦ୍ୟ ଗ୍ରହଣ କରେ, ବୁଝିଲା? ମୁଦ୍ରିକା ଆକାରରେ ଯୋଉଟା କହିଥିଲି। ତାପରେ ପିଲାମାନେ କଣ ହେଲା? ତୁମର ଷ୍ଟାର୍ଟ ହେଲା କ୍ଷୁଦ୍ରାନ୍ତ୍ର, ବୁଝିଲା ତ? ଏବେ ଆମେ ହେଡିଂ ଦବା, କ୍ଷୁଦ୍ରାନ୍ତ୍ର ହେଡିଂ ଦବା। ୟା ବିଷୟରେ ପିଲାମାନେ ଯେତେ କହିଲେ ବି କମ ହେଲା, କାହିଁକି ନା ଇଏ ଏତେ ଇଣ୍ଟରେଷ୍ଟିଂ ଜିନିଷଟା ନା, ମାନେ ଯାହା ଦେଖିଲେ ବି କହିବାକୁ ଇଚ୍ଛା ହବ, ବୁଝିଲା? ଲେଖ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ଲେଖିଦିଅ ଓ ବୃହଦାନ୍ତ୍ର ଲେଖିଦିଅ, ବୃହଦନ୍ତ୍ର, ବୁଝିଲା ପିଲାମାନେ? ଦୁଇଟା କଥା ଲେଖିଦିଅ, ସ୍ମଲ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ, ବୁଝିଲା? ଦେଖ, ଯେହେତୁ ମୁଁ କଣ କହିଲି, ଖାଦ୍ୟ ଆସିଲା କ୍ଷୁଦ୍ରାନ୍ତ୍ରକୁ, ପୁଣି ବୃହଦାନ୍ତ୍ର। ପିଲାମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ଇଏ ଯୋଉ କ୍ଷୁଦ୍ରାନ୍ତ୍ର, ଏଇଟା ଯୋଉ ଛୋଟଟା ଦେଖୁଛ, ୟାର ଲେନ୍ଥ କେତେ ଜାଣିଛ ତୁମେମାନେ? ୟାର ଲେନ୍ଥ ହଉଛି ପାଖାପାଖି ତୁମର ଆସିବ 18ରୁ 20 ଫିଟ୍, ବୁଝିହେଲା? ମାନେ ମୋର ହାଇଟ୍ ହଉଛି 6 ଫୁଟ ମୋ ହେଲା, ଏତେ ନେବ 6 ଫୁଟ, ବୁଝିପାରୁଛ? 6 ତିରି 18, 3 ଗୁଣା, ମୋର 3 ଗୁଣା, ମାନେ ଛାତ ଅଣ୍ଟି ପଳେଇବ, ବୁଝିଲା? ସେତେ ବଡ଼ ଜିନିଷଟା ଆମ ପେଟ ଭିତରେ ଏତିକିରେ କି ଗୋଡ଼ିକି ଅଛି, ବୁଝିପାରିଲ? ତ ଏମିତିକା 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 ହେଇକି ଅଛି ତା ଭିତରେ। ତାପରେ ବୃହଦନ୍ତ୍ର ଯୋଉଟା ଅଛି, ତାର ଲେନ୍ଥ କେତେ ହବ ପିଲାମାନେ? ପାଖାପାଖି 5 ଫିଟ୍ ହବ, ବୁଝିଲା? 5 ଫୁଟ ପାଖାପାଖି ହବ ହଉଛି ବୃହଦନ୍ତ୍ର ବି ତାର ହଉଛି ଲେନ୍ଥଟା। ତ ଟୋଟାଲ ଯୋଉ ଆଲିମେଣ୍ଟାରୀ କେନାଲ, ଟୋଟାଲ ଯୋଉ ପାକନଳୀ କହୁଛନ୍ତି, ତ ତାର ଲେନ୍ଥ କେତେ ପିଲାମାନେ? ପାକନଳୀ ଯୋଉଟା କହୁଛନ୍ତି, ଏଇଠି ଲେଖ ପାକନଳୀ, ପାଖାପାଖି ହଉଛି ତୁମର କେତେ ହଉଛି? 30 ଫିଟ୍, ବୁଝିଲା? 30 ଫୁଟର ହଉଛି ପାକନଳୀ। ତୁମର ଏଇଠୁ ଷ୍ଟାର୍ଟ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଏତିକି ବାଟ ତୁମର କେତେ ହଉଛି? 30 ଫୁଟର ଜିନିଷଟା ଅଛି, ହେଲା। ଗୋଟେ ମଣିଷ ଆମେ ହଉଛୁ କେତେ? 5.5 ଫୁଟ 8 ଇଞ୍ଚ ପାଖାପାଖି ମୁଁ, ହେଲା। ତ 6 ଫୁଟ, 6 ଦୁନେ 12, 6 ତ୍ରି 18, ବୁଝିପାରୁଛ? 6 ପଞ୍ଚା 30, ମୋର ମାନେ 5 ଗୁଣରୁ ଅଧିକା ଆହୁରି ଏଇ ଏତିକ ଭିତରେ କି ଅଛି ଜିନିଷଟା, ବୁଝିପାରୁଛ? ତ ଏଇଠୁ ଯୋଉ ଷ୍ଟାର୍ଟ ହେଲା ଏତିକ ପର୍ଯ୍ୟନ୍ତ ପାଖାପାଖି ମାନିନିଅ 5 ବୋଲି, ଏତିକ 20 ମାନିନିଅ, ଏତିକ ହଉଛି ପୁଣି 5। ତ ପିଲାମାନେ, ତୁମେ ଭାବ ତ କ୍ଷୁଦ୍ରାନ୍ତ୍ର ଯଦି କୁହାହେଇଛି 18ରୁ 20 ଫିଟ୍ ହେଇଗଲା, ଏତେ ଲମ୍ବା ଜିନିଷଟାକୁ କାହିଁକି କ୍ଷୁଦ୍ରାନ୍ତ୍ର କୁହାଗଲା? କାହିଁକି? କାହିଁକିନା ତାର ଚଉଡ଼ାଇ କମ, ବୁଝିହେଲା? ଏଇଟା ହଉଛି ବହୁତ ପତଳା ଥାଏ, ଛୋଟ ହେଲା, ମାନେ କମ ମୋଟା। ସ୍ମଲ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍, ଏଟାକୁ କଣ କରାଯାଇଛି ପିଲାମାନେ? ତାର ଲେନ୍ଥକୁ ନେଇକି କରାହେଇନି, ତାର ୱିଡଥକୁ ନେଇକି କରାହେଇଛି, ମାନେ ତାର ଉସାରିଆ କେତେ ମୋଟା ସେଇଟା ସେଇ ହିସାବରେ ବି ନେଇକି କରାହେଇଛି। ତ ଏଇଟା ହଉଛି କ୍ଷୁଦ୍ରାନ୍ତ୍ର ହଉଛି ସ୍ମଲ, ମାନେ ଛୋଟିଆଟା, ପତଳାଟା ହେଲା। ଏଇଟା ହଉଛି ପତଳା, ଏଇଟା ହଉଛି ମୋଟା ଅଧିକା ଥାଏ, ୱାଇଡ ଥାଏ, ସେଥିପାଇଁ ଆଉ କଣ କୁହାଗଲା? ବୃହଦନ୍ତ୍ର। ତ କ୍ଷୁଦ୍ରାନ୍ତ୍ରର ଲମ୍ବା ଅଧିକା, ବୃହଦନ୍ତ୍ରର ହଉଛି ଲମ୍ବା ହଉଛି କମ, ଏମିତିକା ମନେ ରଖିପାରିବ, ବୁଝିଲା? ତ ଟୋଟାଲ ହଉଛି 18ରୁ 20 ଫିଟ୍ ହେଇଗଲା, ଏଟା 5 ଫିଟ୍ ହେଇଗଲା। ତ ଏବେ ଦେଖ, ତ ପିଲାମାନେ, କ୍ଷୁଦ୍ରାନ୍ତ୍ରର ଫାର୍ଷ୍ଟ ପଏଣ୍ଟ ତୁମେ ଏଇଟା ଲେଖିବ। ଏଇଟା ଆରମ୍ଭ ହେଇଛି କୋଉଠୁ? ତୁମର ପାକସ୍ଥଳୀରୁ ଆରମ୍ଭ ହୋଇ, ପାକସ୍ଥଳୀରୁ ଆରମ୍ଭ ହୋଇ କେ ପର୍ଯ୍ୟନ୍ତ ଯାଇଛି? ବୃହଦନ୍ତ୍ର ପର୍ଯ୍ୟନ୍ତ ଯାଇଛି, ବୃହଦନ୍ତ୍ର ପର୍ଯ୍ୟନ୍ତ ହେଲା। ବୃହଦନ୍ତ୍ରରେ ଯାଇକି ସେ ଲାଷ୍ଟ ହେଇଛି, ବୁଝିପାରିଲେ କ୍ଷୁଦ୍ରାନ୍ତ୍ର କଥା? ତ ସେଥିରେ ପୁଣି ତାର ତିନିଟା ଜିନିଷ ଅଛି ପିଲାମାନେ। ଦେଖ, ଏଇ ଯୋଉ ଜିନିଷଟା ଏଇଠୁ ଏଥିରୁ ଆସିଲା ତୁମର କଣ ଏଇଟା ପିଲାମାନେ? ତୁମର ଗ୍ରହଣୀ ଏଇଠି ହେଲା, ଜେଜୁନମ ଏଇଠି ହେଲା, ତୁମର ଇଲିୟମ ଏଇଠି ହେଲା, ବୁଝିଲା? ତ ସେଥିରେ କଣ କଣ ଅଛି ପିଲାମାନେ? ଗ୍ରହଣୀ, ଜେଜୁନମ, ତାପରେ ଇଲିୟମ, ବୁଝିପାରିଲ ପିଲାମାନେ? ତିନିଟା କଥା, ଗ୍ରହଣୀ, ଜେଜୁନମ ଆଉ ଇଲିୟମ। ଗ୍ରହଣୀ ଯେହେତୁ ମୁଁ କଣ କହିଥିଲି, ଯୋଉଟା ଗ୍ରହଣ କରୁଛୁ ତାହେଲେ ଷ୍ଟମାକ ପାଖାପାଖି ରହୁଛି ଗ୍ରହଣୀ, ତାପରେ ରହିଲା ହଉଛି ତୁମର ଜେଜୁନମ, ତାପରେ ରହିଲା ଇଲିୟମ, ବୁଝିପାରିଲ ଏପର୍ଯ୍ୟନ୍ତ? ତାପରେ ପିଲାମାନେ, ଏଇଠି ଆମର ଗଲା ପେରିଷ୍ଟାଲଟିକ ମୁଭମେଣ୍ଟ କଥା ତ ତୁମକୁ କହିସାରିଥିଲି। ଏଥିରେ ତିନିଟା କଥା ତୁମେ ମାନେ ଜାଣିଥାଅ, ଅଧିକା କିଛି ୟା ବିଷୟରେ ଜାଣିବା ଆବଶ୍ୟକ ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ପିଲାମାନେ, ଦେଖ, ଏଇ ଯୋଉ ସ୍ମଲ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ଯୋଉଠୁ ବାହାରିଛନ୍ତି, ସେଇଠୁ ଗୋଟେ ଛୋଟିଆଟା ଏଇ ଜିନିଷଟା ଦେଖ, ଏଇଟା କଣ କୁହନ୍ତି? ଆପେଣ୍ଡିସାଇଟ୍ ବୋଲି କହନ୍ତି, ଆପେଣ୍ଡିକ୍ସ। ତ ୟାକୁ କଣ କଲା? ଭର୍ମିଫର୍ମ ଆପେଣ୍ଡିକ୍ସ। ଏଠି ଲେଖ ଭର୍ମିଫର୍ମ ଆପେଣ୍ଡିକ୍ସ। ଭର୍ମିଫର୍ମ ଆପେଣ୍ଡିକ୍ସ। ପିଲାମାନେ, ୟାର କାମ କିଛି ନାହିଁ। ଏ ଯୋଉ ଆପେଣ୍ଡିସାଇଟ୍ ଅଛି, ୟାର କାମ କିଛି ନାହିଁ, କିନ୍ତୁ ଏଇଟା ରହିଗଲେ ବେଶୀ ଅସୁବିଧା ହୁଏ, ବୁଝିଲା? ଏଇଟା ଫାଟିଯାଏ ବେଳେ ବେଳେ। ତେଣୁ କଣ ହୁଏ? ଡାହାଣ ପଟରେ ଦେଖ, ଏଇଟା ବାମ ପଟକୁ ଅଛି, ଏଇଟା ଡାହାଣ ପଟକୁ। ଡାହାଣ ପଟକୁ ଏଇ ତଳକୁ ଯଦି କାହାର ହଉଛି ପେଟରେ ବଥା ହଉଥିବ, ତା ମାନେ ଜାଣିବ ଆପେଣ୍ଡିସାଇଟ୍ର ଅସୁବିଧା, ବୁଝିଲା? ତ ଡାକ୍ତର ଦେଖିବା ଦରକାର, ଅଲ୍ଟ୍ରାସାଉଣ୍ଡ କରିବା ଦରକାର, ବହୁତ କିଛି ଅଛି। ତ ଏଇଟା ହଉଛି ଆମ ଶରୀରରେ କିଛି ଆବଶ୍ୟକ ନାହିଁ, ତଥାପି ଆମ ଶରୀରରେ ଭଗବାନ ଗୋଟେ ଦେଇଛନ୍ତି ଅସୁବିଧା କରିବା ପାଇଁ, ବୁଝିଲ? ଭଗବାନ ସବୁ ଚାହିଁ ବସିଥାନ୍ତି ଯେ ଅସୁବିଧା କେମିତିଆ କରିବ, ହେଲା। ତ ଲୋକମାନେ କଣ କରନ୍ତି? ଅପରେସନ କରିକି ଏଇଟା କାଟି ଦିଅନ୍ତି। ଯେତେବେଳେ ଆପେଣ୍ଡିସାଇଟ୍ ବଢିଯାଏ, ଫାଟିଯିବା ଅବସ୍ଥା ହୁଏ, ଏଠୁ କାଟି ଦିଅନ୍ତି, କାହିଁକିନା ଏଇଥିରୁ ଆସିକି ଏଥିରୁ ଜମା ହେଇଯାଏ ନା, ସେଥିପାଇଁ ଏହା କଣ କରନ୍ତି? କାଟିକି ବାହାର କରିଦିଅନ୍ତି। ତ ତାର କିଛି ଆବଶ୍ୟକତା ନାହିଁ। ତ ଏଇଟା ବୁଝିପାରିଲ, ଭର୍ମିଫର୍ମ ଆପେଣ୍ଡିକ୍ସ କାହାକୁ କୁହାଯାଏ ବୁଝିପାରିଲ? ଏବେ ଆମେ ଦେଖିବା ହଉଛି ବୃହଦନ୍ତ୍ର। ଏବେ ଲେଖ ବୃହଦନ୍ତ୍ର, ଯୋଉଟା ଲେଖା ହେଇଛି ଅଲରେଡି, ବୃହଦନ୍ତ୍ର। ତ ଆମର ଏଲିମେଣ୍ଟାରୀ କେନାଲ ବା ପାକତନ୍ତ୍ରର କି ଲାଷ୍ଟ ପାର୍ଟ ଯୋଉଟା ଅଛି, ତାକୁ କଣ କୁହାଗଲା? ବୃହଦନ୍ତ୍ର କୁହାଗଲା। ପିଲାମାନେ, କୋଉଟା ଆରମ୍ଭ ହେଇଛି? ଏଇଠୁ ଆରମ୍ଭ ହେଇଛି, ସିକମ, କଲନ, ଆଉ ଗୋଟେ ହେଲା ହଉଛି ମଳାଶୟ, ବୁଝିଲା? ତିନିଟା ଜିନିଷ ଯୋଉ ଅଛି, ସିକମ, କଲନ ଆଉ ମଳାଶୟ। ଏଥିରେ ଲେଖ ସିକମ, କଲନ, ଆଉ ଗୋଟେ ହେଲା ହଉଛି ମଳାଶୟ। ବୁଝିଲା ପିଲାମାନେ? ତ ଏଇଟା ବୃହଦନ୍ତ୍ର ଯୋଉ ରହିଲା, ତାର ତିନିଟା ପାର୍ଟ ରହିଲା, ସିକମ, କଲନ ଆଉ ମଳାଶୟ ରହିଲା। ତ ଏଥିରେ ଆମେ ପୁଣି କଣ କରିବା ଦେଖିବା।
କି କୋଉଟା କୋଉ ପାର୍ଟଟା। କାହିଁ ତୁମକୁ ଅଲରେଡି ମୁଁ କହିସାରିଛି, ଏଟା 5 ଫିଟ୍ ତାର ହଉଛି ଲେନ୍ଥଟା, କିନ୍ତୁ ସେଟା ହଉଛି ସବୁଠାରୁ ଅଧିକା ୱାଇଡ୍ ଥାଏ, ହେଲା, ଚଉଡ଼ା ଥାଏ। ସେଇ ପାଇଁ କ'ଣ କୁହାଯାଏ ଏହାକୁ? ବୃହଦାନ୍ତ୍ର ବୋଲି କୁହାଯାଏ। ତ ପିଲାମାନେ, ଏଥିରେ ବି ପୁଣି କ'ଣ ଅଛି? କଲନ ଯୋଉ ଅଛି ତମର, ଆସେଣ୍ଡିଂ ଡିସେଣ୍ଡିଂ ବଗେରା ଅଛି। ସେ ବିଷୟରେ ଏତେ ଜାଣିବା ଦରକାର ନାହିଁ। ତୁମେ ଏତେ କଥା ଜାଣିଥାଅ, ସିକମ୍, କଲନ ଆଉ ତୁମର କ'ଣ ହେଲା? ମଳାଶୟ। ଇଏ ତିନିଟା ଜିନିଷକୁ ନେଇକି ତୁମର କ'ଣ ହେଲା? ବୃହଦନ୍ତ୍ର ହେଲା। ଲାଷ୍ଟ ପାର୍ଟ ତୁମର କ'ଣ ହେଲା? ମଳଦ୍ୱାର। ବୁଝିଲା? ଖାଦ୍ୟ ଆମେ ଖାଇଲେ ପାଟି ବାଟେ, ମଳଦ୍ୱାର ବାଟେ ହଉଛି ନିଷ୍କାସିତ ହବ ହଉଛି ୱେଷ୍ଟଟା, ଯୋଉଟା ଆମର ଆବଶ୍ୟକ ନାହିଁ ଶରୀରରେ। ଆଜି ମୁଁ କ'ଣ କରୁଛି? ପାକନଳୀ ବିଷୟରେ ବି କମ୍ପ୍ଲିଟଲି ପଢି ସାରିଛି। ନେକ୍ସଟ କ୍ଲାସରେ ପଢିବା ପିଲାମାନେ ପାକ ଗ୍ରନ୍ଥି ବିଷୟରେ କି, ଯୋଉଥିରେ କି ଆମେ କ'ଣ ପଢିବା? କୋଉ ଗ୍ରନ୍ଥିରୁ କି କୋଉ ପ୍ରକାର ହରମୋନ ସିକ୍ରେସନ ହଉଛି ବା କୋଉ ପ୍ରକାରର ଏନଜାଇମ୍ ସିକ୍ରେସନ ହଉଛି, ଆମ ଶରୀର ପାଇଁ କୋଉ ପ୍ରକାର କାର୍ଯ୍ୟ କରୁଛନ୍ତି, ମାନେ କମ୍ପ୍ଲିଟଲି ପଢିବା। ଆମେ ଏଇ ସବୁ ହରମୋନ ବିଷୟରେ ପଢିବା, ଯୋଉଗୁଡ଼ା ହଉଛି ଆମର ଖାଦ୍ୟକୁ ପରିପାକ ବା ହଜମ ହେବାରେ ସାହାଯ୍ୟ କରୁଛନ୍ତି, ସେଇ ବିଷୟରେ ପଢିବା। ବୁଝିଗଲା ତ? Thank you, bye.